ଲାଇଭ୍ ଷ୍ଟାର୍ଟ ହେଲା।
ଅତିଥି ତ କହିଲେ ବହୁତ ଲମ୍ବା ହେଇଯିବ। ଆଉ ଉପସ୍ଥିତ
ହଁ, ନି ଆସ, ଫୋକସ୍ ନି କରେ, ଜୁମ୍ କରଲେ ଫଟବା କେନ୍।
ନୃସିଂହନାଥ ଗନ୍ଧମାର୍ଦ୍ଦନ ବାବା କି ଜୟ। ତ କହିବା ଲାଗି ସମୟ ନାହିଁ। ରାୟଗଡ଼ ଜିଲ୍ଲା ବବା ବୋଲିକି ସବେ କହିଛନ୍। ମୁଇଁ ଅଜା ବୋଲି କହୁଥିଲି। ସେ ସମୟରେ ସେ ଆରମ୍ଭ କରିଥିଲେ ପିଲାମାନଙ୍କୁ, ଆଜି ଆମର 55 ସେହି ଯୁବପିଢ଼ି ଆମର ଗହଣରେ ସାମିଲ ଅଛନ୍। ଆଉ ତାଙ୍କରକେ ଆଉ ଗୋଟେ
ଲାଇଭ୍ ଅଛି ତ।
ଦିଲୀପ ଭାଇ ଆଜ୍ଞା ଯାହା କହୁଥିଲେ ଯେ 36 ବର୍ଷ ତଳର ଯେନ୍ ଇତିହାସ ରଚନା କରିଦେଇଛନ୍ ଆମର ପୂର୍ବପୁରୁଷମାନେ, ସେ ଇତିହାସକେ ଯଦି ଆମେ ନାଇଁ ଚଲାମା ବୋଇଲେ ଆମର ଯେନ୍ ସୁନା ଖଣିଟା ଅଛି ସବୁ ଧ୍ୱଂସ ହେଇଯିବା। ଧ୍ୱଂସ ହେଇଗଲେ ମରୁସ୍ଥାନ ହେଇଯିବା।
ସେୟାର କରତା। ଫୋକସ୍ ନାଇଁ ହବାରେ, ଏମିତି କଲେ ହଡ଼ା ମୁହଁ ପଡୁଛି ନା।
ଏଇଟା ଆମକୁ ସବୁବେଳେ ମନେ ରଖବାର୍କେ ପଡ଼ବା। ଆଉ ସବୁବେଳେ ଏଇ ଆନ୍ଦୋଳନ
ଆଡ଼କେ ପଲେଇ ମାର ବାହାରେ ପଳେଇ।
ଦୀପ ଯେନ୍ତା 36ଟା ଦୀପ ଜଳୁଛି, ସେନ୍ତା ସମସ୍ତଙ୍କର ମନ ଭିତରେ ଗୋଟେ ଦୀପ ଜାଳିକିରି ଆମକୁ ସବୁବେଳେ ଗୋଟେ ଉତ୍ତେଜି ଦେଇକିରି ଏଇ ଅଞ୍ଚଳର ସୁରକ୍ଷା ଗନ୍ଧମାର୍ଦ୍ଦନର ସୁରକ୍ଷା ସାଙ୍ଗେ ସାଙ୍ଗେ ଅଞ୍ଚଳର ଯେତିକି ପ୍ରାକୃତିକ ପରିବେଶ ଅଛି ସେଥିର ସୁରକ୍ଷା ଲାଗି ଆମକୁ ଲଢ଼େଇ କରବାର୍କେ ପଡ଼ବା, ଲଢ଼ବାର୍କେ ପଡ଼ବା।
ଆଡ଼ୁ ଟିକେ ଯେ ହେଲେ ହେତା। ମୋବାଇଲ ବାହାର କର, ଲାଇଭ୍ ଚାଲୁଛି।
ଲୁଟେରା ମାନେ ତ ସବୁବେଳେ ଲୁଟ୍ କରବାର୍ ଲାଗି ଚାହେଁସନ୍, ସେଥିର୍ ଲାଗି ବୋଲିକିରି ଆମକୁ ସଚେତନ ହେବାର୍କେ ପଡ଼ବା। ପ୍ରତ୍ୟେକ ଗାଁ ଗାଁରେ ଯେତିକି ଗ୍ରାମ୍ୟ ଜଙ୍ଗଲ ଅଛି ସେଟାକେ ବି ସୁରକ୍ଷିତ କରବାର୍କେ ପଡ଼ବା। ଆର୍ ଗୋଟେ କଥା ଯେ ମୁଁ ଗୋଟେ ପ୍ରସ୍ତାବ ଦେବି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦକେ ଯେ ଆମ ଏଇ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ବୌଦ୍ଧ କୀର୍ତ୍ତି ବହୁତ ଗୁଡ଼ାକ ପୋଡ଼ି ରହିছে, ଯେନ୍ଟାକି ବିଶ୍ୱବିଦ୍ୟାଳୟ ଗୋଟେ ଥିଲା ବୋଲି ଆମର ନବୀନ ସାହୁ ଗବେଷକ କହିଯାଇଛନ୍। ତ ସେହି ଯେନ୍ ଆମର ଏଇ ଜାଗାରେ ଯେନ୍ ବିଶ୍ୱବିଦ୍ୟାଳୟ ଥିଲା ବୌଦ୍ଧ ଅମଳରେ, ତାର ପୁନରୁଦ୍ଧାର ଲାଗି ବି ପ୍ରତ୍ନତତ୍ତ୍ୱ ବିଭାଗକେ ଟିକେ ଆମେ ପୂର୍ବତନ ବିଧାୟକ ଯିଏକି ଆମର ଓଡ଼ିଶାର ଚାଷୀମାନଙ୍କର ପ୍ରତିନିଧିତ୍ୱ କରୁଛନ୍, ତାଙ୍କୁ ଅନୁରୋଧ କର୍ମି ସେ ଦିଲ୍ଲୀ ମହଲକେ ଯାଇକିରି ଟିକେ ସେ ଆବାଜଟା କରବେ। ଆଉ ବାକି ଭାଇମାନଙ୍କୁ ମୁଁ କହିମି ସହଯୋଗ କରିବେ। ଏତିକି କହିକି ମୋର ବକ୍ତବ୍ୟ ଶେଷ।
ଖପରାଖୋଲ ଅଞ୍ଚଳରୁ ହରିଶଙ୍କର ମନ୍ଦିର ତରଫରୁ ଆଉଥିବାର ଆମର ଖେମନାଦେବ ଭୋଇ, ସୁଶୀଲ କୁମାର ଗୁରୁ, ଅମର ସିଂ ବରିହା, ଅଭୟ ତ୍ରିପାଠୀ, ଶତ୍ରୁଘ୍ନ ନାୟକ, ଗଜରାଜ ନାୟକ, ବିପ୍ର ବିଶି, ଟିକେଶ୍ୱର ଧରିଆ, ବସୁପୋଡ଼ ଆଜ୍ଞାଙ୍କୁ ଅନୁରୋଧ କରିବି ମଞ୍ଚରେ ଟିକେ ଠିଆ ହେବେ, ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଇକରି ସମ୍ବର୍ଦ୍ଧନା ଜଣାମୁ। ଏଟା ସ୍ୱାଗତ ଏଟା ହେଇଥିଲା, ଏଇନ ସମ୍ବର୍ଦ୍ଧନା ଆମେ ନାଇଁ।
ହଁ, ଚଲୋ।
ଟିକେ। ଆଉ କୁନାଲାଙ୍କୁ ଅନୁରୋଧ କରିବି। बोलो नरसिंह ठाकुर की जय। गंधमार्दन माता की, हरिशंकर बाबा की। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ରାସ ଭାଇକେ ସଂକ୍ଷିପ୍ତରେ ଦୁଇ ପଦ କହିବେ।
ବୋଲ ଗନ୍ଧମାର୍ଦ୍ଦନ ମାତା କି ଜୟ, ଗନ୍ଧମାର୍ଦ୍ଦନ ମାତା କି ଜୟ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜି ଉପସ୍ଥିତ ଥିବାର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର
ଆଶିଷ ଦା ଫୋନ୍ କରିଥିଲେ।
ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଂଗ୍ରାମୀ ବନ୍ଧୁଗଣ, ଆଜି ସର୍ବପ୍ରଥମେ ନବବର୍ଷର ସମସ୍ତଙ୍କୁ ଜୁହାର। ଆଜି ଆପଣମାନେ ଜାଣିଥିବେ, ଦୀର୍ଘ 36 ବର୍ଷ ବିତିଗଲା ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ସଂଗଠନ କରିକରି ଆଜ 36 ବର୍ଷକେ ପହଞ୍ଚିଛେ। ଆମର କାର୍ଯ୍ୟକର୍ତ୍ତା ଧୀରେନ ଭାଇ, ଆମର ସ୍ୱର୍ଗତ ରାଧର ଲୋହାର, ସ୍ୱର୍ଗତ ରାଧେଶ୍ୟାମ ପଣ୍ଡା, ସ୍ୱର୍ଗତ ବୁଟା ସିଂ ବରିହା ଏବଂ ରିପୁନାଥ ପୂଜାରୀଙ୍କର ଉଦ୍ଦେଶ୍ୟରେ ମାନପତ୍ର ପ୍ରଦାନ କରାଗଲା। ଆପଣମାନେ ଜାଣିବାର କଥା ଯେ ଯେନ୍ ରିପୁନାଥ ପୂଜାରୀ କୁନା ଭାଇ କହୁଥିଲେ ଗୀତ ଗାଇଥିଲେ ବୋଲି, କାଁ ଗୀତ ଗାଇଥିଲେ? ମୁଇଁ ପଦେ ଖାଲି ପଦେ ଗାଇଦେବି। ତୋର ସିଂ ଦୁଆରେ ମୁଡ଼ିଆ ମାରି କରୁଛେଁ ଘେ ମୁଇଁ ଅର୍ଦଲି ହୋ, ଘେ ଦିଅ ନ ତମର କୁରପା ଢାଲି, ଘେ ଦିଅ ନ ତମର କୁରପା ଢାଲି। ଏନ୍ତା ଭାଷାରେ ଯେନ୍ ଗୀତ ରଚନା କରିଥିଲେ ମୁଇଁ ଦେଖିଛେ, ଶୁଣିଛେ, ଆଉ ହୃଦୟ ସ୍ପର୍ଶୀ ହେଇଥିଲା। ଧନ୍ୟବାଦ ତାଙ୍କର ଲେଖନୀ। ଗାଁ ଗାଁରେ ଯାଇକରି ଇ ଗୀତ ମାନେ ଆମେ ଗାଇଥିଲୁ। କୁନା ଭାଇ ଯେନ୍ ମୋର ଦୁଇଟା ଛୁଆ ମା ମୁଇଁ ବୋଲିକିରି ଯେନ୍ ଗଉଥିଲେ, ସେ ଗୀତ ମାନେ ବି ଗାଁ ଗାଁକେ ପ୍ରଚାର କରିଥିଲୁ, ଗାଇଥିଲୁ। ଗନ୍ଧମାର୍ଦ୍ଦନ ର ଯେନ୍ ଗୀତ ଅଛେ, ନରସିଂହ ଠାକୁର ବହୁତ ଗୀତ ଲେଖା ହେଇଛି, ଆଉ ସେ ଗୀତ ମାନଙ୍କୁ ଗାଁ ଗାଁ ଯାଇକି ଖୋଜିନି ବଜେଇକିରି ଆମେ ଗାଇକିରି ଲୋକକୁ ଉତ୍ସାହିତ କରିକିରି ଆନ୍ଦୋଳନ ସୃଷ୍ଟି ହେଇଥିଲା। ଆଜ ଠିକ 36 ବର୍ଷରେ ପଦାର୍ପଣ କରିଛେ ଏବଂ ପ୍ରିୟ ବିଧାୟକ ଯେ ଥିଲେ ପ୍ରଦୀପ ପୁରୋହିତ ସଂକଳ୍ପ ନେଇଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସଂଗଠନ ତରଫରୁ ଯଦି ମୁଇଁ ବିଧାୟକ ହେମି ବୋଲେ ଗନ୍ଧମାର୍ଦ୍ଦନର କଥାକେ ପ୍ରଥମ ଥର ଉଠାମି। ଇନ ଜାନିଛନ୍ ଆପଣମାନଙ୍କର ଯିଏକି ସଂଯୋଜକ ଥିଲେ ଭବାନୀ ହୋତା, ଇନ ଥିଲେ ବିଧାୟକ ଥିଲେ ପ୍ରିୟରଞ୍ଜନ ସିଂ ବରିହା ମନ୍ତ୍ରୀ, ଏବଂ ଇ ଅଞ୍ଚଳର ବିଭିନ୍ନ ନେତା ସମସ୍ତେ ନିର୍ବାଚିତ ହେଇକିରି ଗଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନାଁରେ, କିନ୍ତୁ ଆବାଜ ନେଇ ଉଠିଲା ଦିଲ୍ଲୀରେ, କିନ୍ତୁ ଆବାଜ ନେଇ ଉଠିଲା ବିଧାନସଭାରେ। କିନ୍ତୁ ପ୍ରଦୀପ ପୁରୋହିତ ଯେନ୍ ସଂକଳ୍ପ ନେଇଥିଲେ, ମୁଇଁ ସେଥିଲାଗି ଧନ୍ୟବାଦ ଦେମି। ମୁଇଁ ଯେତେବେଳେ ଆବାହକ ଥିଲି, ମୁଇଁ କହିଥିଲି, ପ୍ରଶ୍ନ କରିଥିଲି ଯେ ଏଇ କଥା ପହଲା ଉଠିବାର କଥା, କିନ୍ତୁ ସେ ସତ୍ୟତା ରଖିକି ବିଧାନସଭାରେ ଉଠେଇଥିଲେ। ସେଥିଲାଗି ମୁଇଁ 36ତମ ଦିବସରେ ଧନ୍ୟବାଦ ଦଉଛେ। ଏବଂ ଆପଣମାନେ ଜାଣିଛନ୍ ମାଧବ ସିଂ ଠାକୁର, ରମେଶ ସାହୁ ଯେଠି ବଳିଦାନ ଦେଇଛନ୍ ଗନ୍ଧମାର୍ଦ୍ଦନ ମାତାର ଲାଗି, ଗୁଲିର ଶିକାର ହେଇଛନ୍, ତାଙ୍କର ସ୍ମୃତି ଲାଗି ସ୍ମୃତି ସ୍ତମ୍ଭ ତିଆରି ହେଇଛେ ଡେବ୍ରି ଠାରେ। ତାଙ୍କର ପୁତ୍ର ପଞ୍ଚମ ଏବଂ ରିତେଶ ବାବୁ ତାଙ୍କର ସ୍ମୃତି ରକ୍ଷା କରବାର ଲାଗି ଆମେ ବିଭିନ୍ନ ପ୍ରୟାସ କରୁଛୁ, କିନ୍ତୁ ସେ ଗାଁରେ ଲୋକ ନେଇ ବାହାରିଲେ। ସେ ଦୁଇଟା ଭାଇ ତାଙ୍କ ସଂକଳ୍ପ ନେଇଛନ୍ ଯେ ସେ ଉଜ୍ଜୀବିତ ରଖିବେ ସେ ସ୍ମୃତିକେ ଉଚ୍ଚାରଣ କରବାର ଲାଗି। ସେଥିଲାଗି ମୁଇଁ ତାଙ୍କୁ ସଭା ତରଫରୁ ତଥା ଅଞ୍ଚଳ ତରଫରୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଧନ୍ୟବାଦ ଦଉଛେ। ଏବଂ ଜାଣିଥିବେ ଯେନ୍ ଇତିହାସକେ ପଲେଇ ଯାଉଁ, ଆପଣ ଜାଣିଥିବେ ଗଙ୍ଗାଧର ଗୁରୁ ରାଓ ଯିଏକି ଝାନ୍ସୀର ରାଜା ଥିଲେ, ସେ ଝାନ୍ସୀର ରାଜାକୁ ବ୍ରିଟିଶର ଗୁଳିରେ ବି ମାରିଥିଲେ, କିନ୍ତୁ ବଞ୍ଚି ଯାଇଥିଲେ ଅଳ୍ପକ୍ଷେ। ତାଙ୍କ ରାଣୀ ଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଆଜି ଏ କଥା କହିବାର ତାତ୍ପର୍ଯ୍ୟ ଅଛେ ଯେ ସେଦିନ ଗୀତାଞ୍ଜଳି ଠାକୁରଙ୍କୁ ମୁଇଁ ଅନୁରୋଧ କଲି ଯେ ତୁମେ ଆସ ଗୀତା, ଯେନ୍ ଠାକୁର, ଆମର ମାଧବ ସିଂ ଠାକୁର ସ୍ମୃତି ଉଚ୍ଚାରଣ କରବା ଲାଗି ଆସିଛୁ, ତୁମେ କମ ସେ କମ ଟିକେ ଠିଆ ହେବ। କିନ୍ତୁ ସେ କାଣା ଭାବିକିରି ଟିକେ ନିର୍ବିଘ୍ନ ଭାବରେ ନେଇଯାଏ ବୋଲିକିରି ଟିକେ ଏଡ଼େଇ ଦେଇଥିଲେ। ଆଜି ଜାଣିଥିବେ, ଯେନ୍ ଲକ୍ଷ୍ମୀବାଇ କୈଳାସ ଆମର ଗଙ୍ଗାଧର ଗୁରୁ ରାଓକେ ଯେତେବେଳେ ମୃତ୍ୟୁ ବରଣ କରିଗଲେ, ସେ ସଂକଳ୍ପ ନେଇଥିଲେ ଯେ ଭାରତ ମାତାଙ୍କର ଯେନ୍ ଆସୁଛନ୍ ବ୍ରିଟିଶ ସରକାର, ବ୍ରିଟିଶ ଆସୁଛେ, ତାର ଲାଗି ମୁଇଁ ସାମନା କରମି ବୋଲିଥିଲେ। ଆଉ ତାଙ୍କର ଯେନ୍ ପୋଷପୁତ୍ର ରଖିଥିଲେ, ସେ ପୋଷପୁତ୍ରକୁ ଆପଣମାନେ ଦେଖିଥିବେ ଯେ କାନ୍ଧରେ ବୋହିକରି ସେ ଝାନ୍ସୀର ରାଣୀ ଭାରତ ମାତା ଲାଗି ଆନ୍ଦୋଳନ କରିଥିଲେ। ଆଜ କହିବାର ତାତ୍ପର୍ଯ୍ୟ ହଉଛେ, ସେଇ ଗୀତାଞ୍ଜଳି ଠାକୁର, ସେଇ ଗୀତାଞ୍ଜଳି ଭଉଣୀ, ସେଇ ଗନ୍ଧମାର୍ଦ୍ଦନ ଲାଗି ଯେ ତାଙ୍କର ସ୍ୱାମୀ ଆତ୍ମବଳି ଦେଇଛନ୍, ଆଜ ସଶସ୍ତ୍ର ଧରିକିରି ସେ ସଂଗ୍ରାମକେ ଝାସ ଦେବାର ଲାଗି ମୁଇଁ ତାଇ ଆଜ 36ତମ ପାଳନ ଅବସରରେ ଅନୁରୋଧ କରୁଛେ, ସେ ଝାନ୍ସୀ ରାଣୀ ହେବାର ଲାଗି ପଡ଼ବା। ଆଉ ଝାନ୍ସୀ ରାଣୀର ସେଇ ରୂପକେ ନିଭାବାର ଲାଗି ସେ ନିଜେ ସଶସ୍ତ୍ର ଧରିକିରି ଆମକୁ ସହଯୋଗ କରବାକେ ଆମେ ତାଙ୍କର ପଛରେ ରହିମୁ। ଏତିକି କହିକିରି ମୁଇଁ ତାଙ୍କୁ ବାହାରବାର ଲାଗି ଅନୁରୋଧ କରୁଛେ। ଏବଂ ଆପଣମାନେ ଜାଣିଥିବେ, ଦୀର୍ଘ 36 ବର୍ଷ ଧରିକିରି ଆନ୍ଦୋଳନ କରୁଛୁ, କିନ୍ତୁ ଗୋଟେ ପ୍ରସ୍ତାବ ଆଜି ଦେବି ଯେ ପ୍ରଦୀପ ପୁରୋହିତ ଅଛନ୍, ବିଧାୟକ ଥିଲେ, ନରେନ୍ଦ୍ର ମୋଦି ଆଜ ଭାରତର ପ୍ରଧାନମନ୍ତ୍ରୀ ଅଛନ୍, କିନ୍ତୁ ଗନ୍ଧମାର୍ଦ୍ଦନ ସୁରକ୍ଷିତ ହେଇକିରି ନାଇନ। ଆଜ ଯେହେତୁ ଧାର୍ମିକ ଚେତନା ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ ଭାରତ ବର୍ଷରେ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଆମେ ଯାଇକିରି ତାଙ୍କୁ ଭେଟିକିରି ଏଟାକେ ସୁରକ୍ଷିତ କରବାର ଲାଗି ଗୋଟେ ସବୁଦିନ ଗୋଟେ ପଟ୍ଟା ଲେଖାଇ ଆନବାର ଲାଗି ମୁଇଁ ଅନୁରୋଧ କରୁଛେ।
ଠାକୁର କି ଜୟ, ଶଙ୍କର ବାବା କି ଜୟ।
ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଏଥିରେ ଅଛେ। ମୁଇଁ ଏତ୍କି ପ୍ରସ୍ତାବ ଦେଇକିରି ବିଭିନ୍ନ ଦିଗକେ ଆଲୋଚନା କରିବା ଫେରି ଧୀରେନ ଭାଇକୁ ମୁଁ ଅନୁରୋଧ କରୁଛେ। ମୋର ବକ୍ତବ୍ୟ ଶେଷ କରି ବୋଲ ଗନ୍ଧମାର୍ଦ୍ଦନ ମାତା।
ଜୟ। ବର୍ତ୍ତମାନ ଆମର ହରିଶଙ୍କର ଆଡ଼ୁ ଆଇଥିବା ସୁଶୀଲ ଗୁରୁ ଆଜ୍ଞାଙ୍କୁ କହିମି, ସେ ଦୁଇ ପଦ ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ। ସାଥୀ ସୁଶୀଲ ଗୁରୁ।
ବୋલો ନରସିଂହ ବାବା କି। ସମ୍ମାନୀୟ ବଡ଼ ଭାଇ ଧୀରେନ ଭାଇ, ରାମ ଭାଇ ଓ ମୋ ଗହଣରେ ଥିବା ହରିଶଙ୍କର ଅଞ୍ଚଳର ସମସ୍ତ ସାଥୀ ଓ ମୋ ସାମ୍ନାରେ ବସିଥିବା ମାତୃଶକ୍ତି ଓ ଏ ଅଞ୍ଚଳର ଗନ୍ଧମାର୍ଦ୍ଦନ ପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛେ। ପ୍ରିୟ ବନ୍ଧୁଗଣ, 1985-86 ମସିହାରେ ଯେନ୍ ଏଇ ଆନ୍ଦୋଳନଟା ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ରମା ହାଇସ୍କୁଲରେ ପଢ଼ୁଥିଲି। ଆଉ ସେ ଅଞ୍ଚଳରେ ମଧ୍ୟ ବିବେକ ମେହେରଙ୍କ ନେତୃତ୍ୱରେ ପାଟନାଗଡ଼ ଟାଉନଟା ବନ୍ଦ କରାହେଇଥିଲା, ସବୁ ସ୍କୁଲ କଲେଜ ବନ୍ଦ କରାହେଇଥିଲା। ତ ସେତେ ଦିନରୁ ଆମେ ଜାଣିଛୁ ଯେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କେନ୍ ପ୍ରକାର ହେଲା, ତାପରେ ଭୟାବହ ହିସାବରେ ଆନ୍ଦୋଳନଟା ହେଲା। ଆଉ ଆମେ ଯେନ୍ଟାକି ଆଜି ସାରା ପୃଥିବୀର ଗୋଟେ ବହୁତ ଜନସମାଗମ ଐତିହାସିକ ବିଜୟ ବୋଲି କହେମା, ଯେନ୍ ଆନ୍ଦୋଳନରେ କି ବହୁତ ଲୋକ ପ୍ରାଣବଳି ବି ଦେଇଛନ୍ ଆଉ ଲଢ଼େଇ କରିକିରି ଆମେ ଇତିହାସ ବି ସୃଷ୍ଟି କରିଛୁ, ଆମେ ଆଜି ଜିତିଛୁ। ଆଜି କଥା କହିବାକେ ହେଉଛି ଯେ ଆଜି ଗନ୍ଧମାର୍ଦ୍ଦନ ଯଦି ବଞ୍ଚିଛେ ମାନେ ଏଇ ଅଞ୍ଚଳ ନିଶ୍ଚିତ ଭାବେ ବଞ୍ଚିଛେ। ତ ଆମେ ଯେନ୍ମାନେ ବି ଆମର ପ୍ରାଣବଳି ଦେଇଛନ୍ ବିଗତ ଦିନରେ, ଆମର ମାଧବ ସିଂ କଥା କହୁଁ କି ଆମର ସେ ରମେଶ କଥା କହୁଁ, ଯେନ୍ ବନ୍ଧୁମାନେ ବି ଦେଇଛନ୍, ଆହୁରି ବି ଆଜି ଆମେ ଯେନ୍ମାନଙ୍କୁ ସମ୍ମାନିତ କଲା, ସେ ବନ୍ଧୁମାନେ ମଧ୍ୟ ବହୁତ ତାଙ୍କର ବଳିଦାନ ଦେଇଛନ୍। ତ ସେଥିପାଇଁ ଆଜି ନିଶ୍ଚିତ ଭାବେ ଆମେ ତାଙ୍କ ସ୍ମୃତିଚାରଣ କର୍ମା। ତାଙ୍କ ପରିବାରର ସମସ୍ତଙ୍କର ଉତ୍ତରୋତ୍ତର ବୃଦ୍ଧି ନିହାତି ଭାବେ ଭଗବାନ କରିବେ, ସେଇ ଆଶୀର୍ବାଦ ନିହାତି ଭାବେ କର୍ମା। ତ ଆଗାମୀ ଦିନରେ ଆମେ ଏଇ ଗନ୍ଧମାର୍ଦ୍ଦନ ଖଣି ଖାଦାନରେ କେନ୍ତା କରି ଆମେ କୌଣସି ବିଦେଶୀ ଶକ୍ତି ହେଉ କିମ୍ବା କୌଣସି କମ୍ପାନୀ କେନ୍ତା ନେଇ ପଶିବେ, ତାର ପ୍ରତି ନିହାତି ଆମର ଏଇଟା ଜାରି ରହିବା। ନିଶ୍ଚିତ ଭାବେ ପ୍ରତିବର୍ଷ ଗୋଟେ ବର୍ଷ ହରିଶଙ୍କର ଆଡ଼େ ଏଇ ଆନ୍ଦୋଳନ ଜାରି ରହୁଛେ, ଗୋଟେ ବର୍ଷ ନରସିଂହନାଥରେ ମଧ୍ୟ ରହୁଛେ। କୁନା ଦାଦାଙ୍କ ନେତୃତ୍ୱରେ ପାହାଡ଼ ଚଢ଼ିକରି ମଧ୍ୟ ଆପଣ ଅଞ୍ଚଳର ବହୁତ ଲୋକ ସେ ଅଞ୍ଚଳକୁ ଯାଉଛନ୍, ଯେନ୍ ମେସେଜଟା କି ନିଶ୍ଚିତ ଭାବେ ସରକାର କି ବ୍ୟତିବ୍ୟସ୍ତ କରୁଛେ ଆର୍ ଆଜି ସାହସ କରି ନାଇଁ ପାରବା। ତ ନିଶ୍ଚିତ ଭାବେ ଆପଣମାନେ ଏଇ ସଂଗ୍ରାମକେ ଜାରି ରଖିବେ ଆର୍ ଆମେମାନେ ମଧ୍ୟ ସବୁବେଳେ ଏଇ ସଂଗ୍ରାମକେ ଆମେ ଜାରି ରଖିଛୁ। ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ପାଇକି ଆମେ ଆନ୍ଦୋଳନ କର୍ମୁ ଆଉ ସଂଗଠିତ କର୍ମୁ। ବନ୍ଦେ ଉତ୍କଳ ଜନନୀ, ଜୟ ଗନ୍ଧମାର୍ଦ୍ଦନ।
ଜଣେ ଆମର ସାଙ୍ଗେ ସାଥିରେ ଅଛନ୍ ଜିଲ୍ଲା ପରିଷଦ ଖପରାଖୋଲ ଅଞ୍ଚଳର ବିପ୍ର ବିଶି ଆଜ୍ଞାଙ୍କୁ ଆମେ ସେ ଦୁଇ ପଦ କହିବେ।
ଗନ୍ଧମାର୍ଦ୍ଦନ ମାତା କି। ଆଜି ଉପସ୍ଥିତ ଥିବା ମୋର ଗନ୍ଧମାର୍ଦ୍ଦନ ଯୁବ ପରିଷଦ 25ତମ ସମ୍ମିଳନୀରେ ସମସ୍ତ ସଂଗ୍ରାମୀ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆଜି ଆମେ ଜାଗ୍ରତ ହେଇଥିଲୁ, ଜାଗ୍ରତ ହେମା। ତେଣୁକରି ପ୍ରତ୍ୟେକ ଅଞ୍ଚଳରେ ଯେତେବେଳେ ସଚେତନ କାର୍ଯ୍ୟକ୍ରମ ଥିଲା, ଯେନ୍ମାନେ କି ଆମକୁ ଦିଗ୍ଦର୍ଶନ ଦେଇଥିଲେ, ଆମକୁ ଖୋଜିନି ବୁଝିକି ଦିଗ୍ଦର୍ଶନ ଦେଇଥିଲେ, ସଚେତନ ଗାଁ ଗାଁ ଯାଇକରି ବାର୍ତ୍ତା ପହଞ୍ଚେଇଥିଲେ, ତାଙ୍କର କଥାକେ ମନେ କରିକି ସେମାନେ ଯେ ଜାଗ୍ରତ କରିଛନ୍, ଆମେ ସମସ୍ତେ ଯୁବପିଢ଼ି ସମସ୍ତେ ଜାଗ୍ରତ ରହେମା। ଯେହେତୁ ଏଇଟା ହଉଛେ ଗୋଟେ ସମ୍ପତ୍ତି, ଯେନ୍ଟାକି ସ୍ୱାସ୍ଥ୍ୟ ସମ୍ପଦ, ଯେନ୍ ଜାଗାରେ ଗୋଟେ ଜାଗାରେ ସ୍ୱାସ୍ଥ୍ୟ ସମ୍ପଦ, କୌଣସି ତୀର୍ଥସ୍ଥାନ ବା କୌଣସି ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ପଦ ନାଇଁନ, ଯେନ୍ଟାକି ସ୍ୱାସ୍ଥ୍ୟ ବି ଅଛେ ଆର୍ ସମ୍ପଦ ବି ଅଛେ। ସେଥିକେ ତାଙ୍କୁ ଆମେ କେନ୍ତା ବଞ୍ଚେଇ ରଖମା, କେନ୍ତା କାଣା କର୍ମା ବଞ୍ଚେଇ ରଖମା, ସେଥିର୍ ସମସ୍ତଙ୍କୁ ମୁଇଁ ପୁଣି ବାର୍ତ୍ତା ପକଉଛେଁ ଯେ ବା ଅନୁରୋଧ କରୁଛେଁ ଯେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ସଚେତନ ରହମା ଆଉ ଇ ଗନ୍ଧମାର୍ଦ୍ଦନ ମାତାକୁ ବଞ୍ଚେଇ ରଖମା। ଜିନ୍ଦାବାଦ।
ବୋଲୋ ନରସିଂହ ଠାକୁର କି। ବର୍ତ୍ତମାନ ଗୋଟେ ଛୋଟିଆ କାର୍ଯ୍ୟକ୍ରମ। ଆମେ ନାଟ୍ୟକାର ଅଛନ୍ ଆମର ଗହଣରେ ଜଣେ, ଦେଖି କଲା ତାଙ୍କର ଦ୍ୱାରା ହଉଛି ନାଟ୍ୟକାର, ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍। ଆମେ ଦାସ ଭାଇ କନଭେନର ଥିଲା ବେଲେ ତାଙ୍କର ପ୍ରକ୍ରିୟା ଆରମ୍ଭ କରୁଥିଲେ ଯେ କିଛି କଳାକାର ମାନକେ ସାର୍ଟିଫିକେଟ ଦେଇକିରି ସମ୍ମାନିତ କର୍ମା ବୋଲିକିରି ସେ ଦିନୁ ପ୍ରକ୍ରିୟାକେ ଜାରି ରଖିଛୁ। 2 ବର୍ଷ, ଆଜି 3 ବର୍ଷ ହେଲା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନାଟ୍ୟକାର କଳା ବିକାଶ ମାନଙ୍କର ଯାହାର ଅଛି ସେମାନକେ ସମ୍ମାନିତ କରୁଛି। ଆମେ ପହଲା ଆମ ଅନୁରୋଧ କର୍ମି, ନାଟ୍ୟକାର ଅଛନ୍ ଆମର ମାଣ୍ଡୋସିଲ ଗାଁର ଲଲିତ ଭଗତ ଭାଇକି, ସେ ମଞ୍ଚରେ ଆଇବେ, ଠିଆ ଉଠିବେ, ତାଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଖପରାଖୋଲ ହରିଶଙ୍କର ଆଡ଼ୁ ହେଇଥିବା ଆମର ବରିଷ୍ଠ ସାମ୍ବାଦିକ ଜଣେ ଅଛନ୍ ଧରିତ୍ରୀ ପେପରର ଅଭୟ ଭାଇକେ ଅନୁରୋଧ କରିବି ଆମର ଲଲିତ ଭାଇକେ ସମ୍ବର୍ଦ୍ଧନା କାଗଜ ଦେବେ, ମାନପତ୍ର ଦେବେ। बोलो नरसिंह ठाकुर की, हरिशंकर बाबा की। बोलो नरसिंह ठाकुर की। ଆମର ହରିଶଙ୍କର ଗହଣରେ ଅଛନ୍, ଆଇଛନ୍ କ୍ଷମା ଭାଇ, ସେମାନଙ୍କୁ ଅନୁରୋଧ କରିବି ସେ ସଂକ୍ଷିପ୍ତରେ ଦୁଇ ପଦ କହିବେ।
गंधमार्दन माता की, नरसिंह ठाकुर की, हरिशंकर बाबा की। ଆଜି 25ତମ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ବାର୍ଷିକ ଉତ୍ସବରେ ଢୋଲ ହେଇଥିବା ମାତୃଶକ୍ତି, ଯୁବଶକ୍ତି ଆଉ ପୁରଖା ଭାଇ ବହେନ ମାନେ, ତମକୁ ନୂଆ ବରଷର ଜୁହାର। ଏ ଯୋଉ ବଡ଼ଟେ କଥା ଉଦାହରଣ ସାଜିଛନ୍ ଯେନ୍ମାନେ ଆମର ପୂର୍ବଜମାନେ, ଆମର ପରିବେଶ ନଷ୍ଟ ହେଇଯିବା, ଆମର ଜନଜୀବନ ଛାରଖାର ହେଇଯିବା ଗନ୍ଧମାର୍ଦ୍ଦନରେ ଖଣି ଖଦାନ କଲେ। ଯେହେତୁ ଆମର ଅଞ୍ଚଳକେ ସୁରକ୍ଷିତ ଦଉଛେ, ଆମର ଅଞ୍ଚଳ କାହିଁ ସାରା ବିଶ୍ୱକେ ସୁରକ୍ଷିତ ଦଉଛେ ଯେନ୍ ଗନ୍ଧମାର୍ଦ୍ଦନ। ଗୋଟେ ଗଛ 90 ସାଲର ଆକଳନ ହିସାବରେ ଗୋଟେ ଗଛ ତାର ଜୀବନ କାଳ ଭିତରେ ମାନେ 87 ଲକ୍ଷ ଅକ୍ସିଜେନ ଦେଇପାରସି। ତ କେତେ ଗଛ ଅଛି ଆର୍ କେତେ କୋଟି ଟଙ୍କାର ଅକ୍ସିଜେନ ଦଉଥିବା ହିସାବ କରନ୍ତୁ, ଯେନ୍ଟାକି ପ୍ରାଣୀ ଜଗତ ଦରକାର ଅକ୍ସିଜେନ, ବାକି ସବୁ ଜିନିଷ। ତ ଆମକୁ ଧରମ କେନ୍ଟା ଯେ ଆମକୁ ଧରି କରି ରଖୁଛି। ଜଳ, ଜମିନ, ଜଙ୍ଗଲ, ଜନ୍ତୁ ଆମକୁ ଧରି କରି ରଖୁଛି, ଆମକୁ ସୁରକ୍ଷା ଦଉଛି। ତ ଆମକୁ ଯିଏ ବଞ୍ଚଉଛେ, ଆମକୁ ସୁରକ୍ଷା। ଆଜ ଯେନ୍ କରୋନା ହେଇଛେ ଆମର ଅଞ୍ଚଳରେ, ଦେଖୁନ୍ କେତେ ପ୍ରତିରୋଧ ଶକ୍ତି। ଗୁଲଚି ଗେଲୁଏ ବୋଲିକରି ଯେନ୍ମାନେ କହୁଛନ୍, ଗୁଲଚି ଖାଇଲେ ମଜବୁତ ହେବ, ଦୁଧି ଖାଇଲେ ମଜବୁତ ହେବ, ଏସବୁ ଯେନ୍ କହୁଛନ୍, ଡୁମେର ଖାଇଲେ ପହିଲମାନ ହେବ ଆମର ବୁଢ଼ା।
ତ ଇ ସବୁ ମାନେ ଯେନ୍ଟା ଦଉଛେ, ସେନ୍ତା ବାଗିର୍ ମାକେ ଆମେ ମା, ଆମର୍ ମା ଏ, ଆମର୍ ମାକେ ଲୁଟ୍ କଲେ କେନ୍ତା ଲାଗ୍ବା? ଆମର୍ ମାକେ ବିଦରେଇ ଦେଲେ କେନ୍ତା ଲାଗ୍ବା? ତ ସେଥିର୍ଲାଗି ଗନ୍ଧମାର୍ଦ୍ଦନ ଆମର୍ ମା ଏ, ଯେହେତୁ ଆମର୍ ବିଶ୍ୱକେ, ଆମର୍ ଅଞ୍ଚଳକେ ବିକାଶ କରି, ଯେନ୍ ଗନ୍ଧମାର୍ଦ୍ଦନରେ ଚାରିଆଡ଼େ ଆଦିବାସୀ ଭାଇ ବହେନ ମାନେ 50,000 ଜନଜାତିର ଆଦିବାସୀ ଭାଇ ବହେନ ମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ ହଡ୍ଡା, ଅଏଲା, ଟୋଲ, ମହୁଲ, ଚାର, କେନ୍ଦୁ ପତର, ତେଲ ପତର ଉପରେ। ଯେନ୍ ଗନ୍ଧମାର୍ଦ୍ଦନରେ 22ଟା ଚିରସ୍ରୋତା ଝରଣା ଅଛି, ତ ହଜାର ହଜାର ଜଡ଼ିବୁଟି ଅଛି, ସଞ୍ଜୀବନୀ ଅଛି, ତପୋଭୂମି, ତୀର୍ଥଭୂମି, ଦୁହି ପାର୍ଶ୍ୱରେ ଗୋଟେ ମୁଦ୍ରା, ମୁଦ୍ରାର ଦୁହି ପାର୍ଶ୍ୱରେ ଅଶୋକ ନମ୍ବର ଯେନ୍ତା ରହେସି, ଏ ପାର୍ଶ୍ୱରେ ମାନେ ମୁଦ୍ରା ହେଲେ ପାହାଡ଼ଟା, ଏ ପାର୍ଶ୍ୱରେ ନରସିଂହ ଠାକୁର, ସେ ପାର୍ଶ୍ୱରେ ହରିଶଙ୍କର ବାବା, ଦୁହିଟା ଆମର ମହାପୁରୁଷ ମାନେ ଅଛନ୍। ଆମେ ତପୋଭୂମି, ତୀର୍ଥଭୂମି ଯେନ୍ଟାକି ଆମେ ମୁକ୍ତି ମିଲ୍ସି, ଯେନ ଆମେ ସବୁ ପାଏସୁଁ, ସେନ୍ତା ବାଗିର ଖଣି ଜିନିଷ୍କେ ଧ୍ୱଂସ କରିଦେବାର ଅଛି। ତ ଆମେ ସବୁବେଳେ ଆମେ ଏଇଟା କହିବାର ମାନେ ଆମର ପୂର୍ବଜ ମାନେ ବାଟ ଦେଖେଇଛନ୍, ବାଟ ଦେଖଉ ମାନେ ଆମକୁ ପୂଜନ ବନ୍ଦନ କରୁଛନ୍ ଆମର ପୂର୍ବତନ ବିଧାୟକ ମହାଶଙ୍କର ଜରିଆରେ। ତ ଆମେ ଇହାଦେ ସଚେତନ ହେବାର କଥା, ଲୋକ ଆମେ ଉତ୍ତରାଧିକାରୀ ନିର୍ମାଣ କରବାର କେ ସଚେତନ ହେବାର କଥା। ଆମର ପିଢ଼ି ନିର୍ମାଣ କର୍ମା। ଆମେ ତ ବୁଢ଼ା ହେଇଗଲାନ, ଆମେ ଅଧା ମରିଗଲେନ, ଆମେ ଅଧା ପନ୍ତରିଆ ହେଲାନ, ମରିଯିମା। କିନ୍ତୁ ଆଗାମୀ ଦିନେ ଇ ନାରାଟା କେନ୍ତା କରି ରହେବା, ଇ ସୁରକ୍ଷା କେନ୍ତା ରହେବା, ଆମର ମାର ରକ୍ଷା କେନ୍ତା କରି କର୍ମା, ଇ ଚେତନା ଭାବନା କେନ୍ତା କରି ଆମର ଛୁଆ ପିଲାମାନେ ରହିବେ, ସେ ଜନଜାଗରଣ କରବାର୍କେ ଚେଷ୍ଟା କରମା ସବୁବେଲେ। ତ ଆଜି ଇଟା ମାନେ କରବାର ଉଦ୍ଦେଶ୍ୟ ହେଲା ମାନେ ଆମର ପିଢ଼ି ମାନେ ଜାଣିବେ, ଶିଖିବେ। ତ ଏଥିର୍ ଲାଗି ଥରେ ହରିଶଙ୍କରରେ, ଥରେ ନରସିଂହନାଥରେ କରାହଉଛେ। ଆର୍ ଇଟାକେ ବ୍ୟାପକ ହିସାବେ ଗାଁ ଗାଁକେ ଜାନକାରୀ ଦେମା, ନୂଆ ପିଢ଼ି କାଣା କେନ୍ତା ନି ଜାନ କାହିଁ ଯାଉଛ ବୋ ନେ ନରସିଂହନାଥ ଯାଉଛୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ଯେନ୍ କିଏ ଭୋଜି ଭାତି ବିଭିନ୍ନ ପ୍ରକାର ଆଡ଼ମ୍ବରରେ କରୁଛେ ବୋଇଲେ ଆମେ ଇନ ସଂଗ୍ରାମୀ ଲୋକମାନେ ଏখানে ଯେତ୍କି ବି ଠିଆ ଉଠୁଛନ୍, ଇନ ବି ଯେତ୍କି ମା ବହେନ ଭାଇ ଦେଇ ମାନେ ଇନ ଅଛନ୍, ପ୍ରକୃତିରେ ଦେଖବାକେ ଗଲେ ମାନେ ଯୋଗୀ ତ୍ୟାଗୀ, ଏମାନେ ଗୋଟେ ସାଧୁ, ମାନେ ଜଗତ ଲାଗି ଯେ ସାଧୁ ହେବା, ଅନ୍ୟମାନଙ୍କ ଲାଗି ଯେ ସାଧୁ ହେବା ସେଟା ସାଧୁ। ଆପଣମାନେ ଗୋଟେ ଗୋଟେ ସାଧୁ, ତ୍ୟାଗୀ, ଯୋଗୀ। ଆମେ ଯେନ୍କେ ବିଶ୍ୱକେ ରକ୍ଷା କରୁଛେ, ସେତାର ସୁରକ୍ଷା ଦେବାର ଲାଗି ଆପଣ ଏକଜୁଟ ହଉଛନ୍। ଆଜି ମଜା ମଜଲିସ ନାଇଁ କରି ବହୁତ ତ୍ୟାଗ କରିଛନ୍। ତ ଆଜ ଇ ଚେତନା ଭାବନା ଲୋକ ବହୁତ କମ୍। ତ ଏଟାକୁ ଆମେ ତିଆରି କର୍ମା ଆଉ ଆମର ଇ ମହତ୍ ଉଦ୍ଦେଶ୍ୟକେ ସଫଳ କର୍ମା। ତ ଯେଡ଼େ ଶକ୍ତିଶାଳୀ ଲୋକ ହେଲେ କୁନାଜୀ କହୁଥିଲେ କେନ୍ ପ୍ରକାର ଇତିହାସ ରଚିଛନ୍ ଆମର ପୂର୍ବଜମାନେ, କେନ୍ ପ୍ରକାର ସାକାର ହେଇଛନ୍, ସୁନ୍ଦର ସୁନ୍ଦର ଉଦାହରଣ ଦେଇକରି ଆମକୁ କହିଲେ, ସେଟାକେ ସମସ୍ତଙ୍କର ସାଙ୍ଗେ ପହଞ୍ଚେଇ କରି ଆଗାମୀ ପିଢ଼ିକେ ମଜବୁତ କରି କରି ଇ ଆମର ମାର ସୁରକ୍ଷା ଯେନ୍ତା ସବୁବେଲେ ରହେବା, ସେଥିର୍ ଲାଗି ଯତ୍ନବାନ ହେବା ଆର୍ ପିଢ଼ି ନିର୍ମାଣ କର୍ମା। ବେଶୀ ସମୟ ନାଇଁ କହେ। ବୋଲେ ଗନ୍ଧମାର୍ଦ୍ଦନ ମାତା କି ଜୟ। କୋଶଲ। ଆର୍ କୋଶଲ ମା ମାଟିକେ ଆମେ ଯଦି ରକ୍ଷା କର୍ମା ବୋଇଲେ ସବୁ ହେବା। ଆମେ ଇ ପଶ୍ଚିମାଞ୍ଚଳକେ ସବୁବେଲେ ମିଲ୍ କରିଦଉଛନ୍, ଅଣଦେଖା କରୁଛନ୍, ଆଉ ପୂର୍ବାଞ୍ଚଳ ସବୁବେଲେ ମୁହଁ ହେଇଛେ, ମୁହଁକେ ସୁଆନୁଛନ୍, ଚିକନ କରୁଛନ୍, ଆର୍ ଆମର୍ ଅଞ୍ଚଳକେ ପିଟ୍ କରିଛନ୍। ପିଟ୍ ଆଡ଼େ କୁଜାଲେ ଯାକ ଯେନ୍ତା ହାତ ଯାଏସି, ଆମେ ଗୁଗାଲେ ଯେ ଆନ୍ଦୋଳନ ବିକ୍ଷୋଭ ଗଣଧାରଣା କର୍ମା ବୋଇଲେ ଯାକ ଆମର ଆଡ଼କେ କିଛି ଗୋଟେ ହଉଛେ, କେତେ କଲେ ଯାଏ। ଆର୍ ତାଙ୍କର ଆଡ଼େ ବନ୍ୟା ହେବା ବୋଲି ପାଣିପାଗ କହିଦେଲା ବୋଇଲେ ବୁହି ବସିଲେ ତାଙ୍କର ଲୋକକେ ତିନି ମହଲା ଚାରି ମହଲା ଉପରକେ ଆଡ଼ଭାନ୍ସ ନେଇକରି ମାନେ ଖାଦ୍ୟପେୟ ଦଉଛନ୍। କେତେ ତାମାନେ କରୁଛନ୍ ତାଙ୍କର ଲାଗି କେତେ ଅଣଦେଖା ବୈମାତୃକ ମନୋଭାବରେ ସବୁବେଲେ ଆମକୁ ଚଲେଇଛନ୍। ସେଥିର୍ଲାଗି ଆମେ ସଜାଗ ହେବାର ପଡ଼ବା ଆର୍ ଆମର ମା ମାଟିକେ ମୁକଲାବାର ପଡ଼ବା। ଜୟ କୋଶଲ, ଜୟ ଗନ୍ଧମାର୍ଦ୍ଦନ।
ଜୟ ଶଙ୍କର ବାବା କି। ଆମ ଅଢ଼େଇଟା ପ୍ରାୟ 2:30 ବାଜିଲାନ, ଆମ କାର୍ଯ୍ୟକ୍ରମ ସଂକ୍ଷିପ୍ତ ହିସାବରେ ସାରବାର ଲାଗି ଯାଉଛୁ। ଆମେ ଆପଣମାନେ ସବୁତି ଦେଖୁଥିବେ ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିସି ବିଭିନ୍ନ ଦେବା ଦେବୀ ପୂଜା ସବୁ କ୍ଷେତ୍ରରେ, ଯେନ୍ଟାକି ଆଜ ମୁଖ୍ୟ ଆକର୍ଷଣ ଆଉ ସେତି ଚମକାସି, ସବୁ ଲୋକକେ, ସବୁ ଲୋକ ମନକେ ଆକର୍ଷିତ କରସି। ଆଉ ସେ ଆଜ୍ଞା ମାନେ ଆଇଛନ୍ ଆଜ୍ ଆଉ ତାଙ୍କର କଲା ବି ପ୍ରଦର୍ଶନ କରିଛନ୍। ଆମର ମାଲପାଡ଼ା ଗାଁର ଭାରତ ବିଭାର ଢୋଲ ବାଦକ, ସୁରତ ବିଭାର ମୋହରି ବଜାଉଛନ୍, ଆଉ ବସୁଦେବ ବିଭାଗ, ନିରଞ୍ଜନ ଜଗତ, ପ୍ରେମ ଜଗତ ଭାଇମାନଙ୍କୁ ଅନୁରୋଧ କମି ମଞ୍ଚକେ ଟିକେ ଠିଆ ହେବେ ଆସିକରି। ଆଉ ମୁଇଁ ଅନୁରୋଧ କରମି କୁନାଦାନକୁ ସବକୁ ପୁଷ୍ପମାଲ୍ୟ ଆଉ ସାର୍ଟିଫିକେଟ ଦେଇକରି ସମ୍ମାନିତ କରିବେ।
ହେଲା, ସାର୍ଟିଫିକେଟ୍ ନେଇଯା ତାହେଲେ। ପାଞ୍ଚ ଜଣ ଆସ, ସାର୍ଟିଫିକେଟ୍ ପଲା ନେଇଯା।
ଦା ଗାଡ଼ିଟା ସାଇନ୍ ତୁମର।
ହଁ।
ଚାବିଟା ବି ଛାଡ଼ି ଯାଇଥିଲ।
ଛାଡ଼ି ଯାଇଥିଲି।
ସେ ରାସ୍ତାରେ ବି ଥିଲା। ଦେଇଛନ୍ତି।
ହଁ, ସିଓର ସିଓର, ଧନ୍ୟବାଦ ଧନ୍ୟବାଦ।
बोलो नरसिंह ठाकुर की, हरिशंकर बाबा की, हरिशंकर बाबा की, गंधमार्दन माता की।
ଏଇଟା ଏମାନଙ୍କୁ ସମ୍ମାନ ଦେବାର ମାନେ ହଉଛେ ଏମାନେ କଳାକାର, କଳାକାର ଜୀବନଟା ଏନ୍ତା ଏମାନଙ୍କୁ ହସା, ଏମାନେ ହସାସନ୍। ମୃତ ଅଙ୍ଗରୁ ନିର୍ମିତ ମୃଦଙ୍ଗ ଏଇଟା, ମାନେ ଯେନ୍ଟାକି ଛାଲରୁ ବାଦ୍ୟଯନ୍ତ୍ର, ଇକ୍ୟୁପ୍ରେସର ହେସି, ନାଡ଼ି ଶୋଧନ ହେସି ଆଉ ମନୋରଞ୍ଜନ ହେସି। ହସଲେ ଯାକ ଜୀବନ ଭଲ ହେସି, ନାଚଲେ ଯାକ ଏକ୍ସରସାଇଜ ହେସି। ସେଠି ସେଟା ମାନେ ଏ ଭାଇମାନେ ସହଯୋଗ କରିଛନ୍। ତେଣୁକରି ଭାଇମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ମାନଙ୍କର କଳା ପଥ ଉଜ୍ଜଳ ହଉ, ତାଙ୍କର କଳା ପଥ ନିଷ୍କଣ୍ଟକ ମହିଷୁ କୁସୁମିତ ହଉ। ସାଙ୍ଗେ ସାଙ୍ଗେ ଇ ଭାଇମାନଙ୍କର ସପରିବାର ଦୀର୍ଘ
बोलो नरसिंह ठाकुर की, हरिशंकर बाबा की। गंधमार्दन सुरक्षा युवा परिषद जिंदाबाद, जिंदाबाद, जिंदाबाद। गंधमार्दन सुरक्षा युवा परिषद जिंदाबाद, जिंदाबाद, जिंदाबाद। मैं माट के नहीं कर दो मरुस्तान।
କବି କଳାକାର ଭକତ ସ୍ୱେଚ୍ଛାସେବୀ ଏ ଚାରି, ଧରା ପୃଷ୍ଠ ମରିଗଲେ ହେଁ ଧରା ଥାଇ ସ୍ମରି। କଳାକାର ମାନେ ସବୁବେଳେ ଅମର ହେ, ତମେ ଅମର ହେ, ଯାଅ।
ହଁ, ସାର୍ମା, ଏଇଟା ଆମର ଖାଲି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଏଇଟା ସଭା ସାରିଲା ପରେ ଆମେ ଯାଇକିରି ବୃକ୍ଷରୋପଣ କର୍ମା, ଭୋଜନ କର୍ମା, ଆମର କାର୍ଯ୍ୟକ୍ରମକେ ସାର୍ମା। ଆଉ ତାର ଆଗରୁ ଟିକେ ଦାସ ଭାଇର ଅନୁରୋଧ ରକ୍ଷା କରିକିରି ଜମ୍ବବତୀ ବିଜରା ବଡ଼ି, ଯିଏକି ଛୁଆ ଦୁଇଟାକେ ଚକା ତଲେ ଥୁଇ ଦେଇଥିଲେ, ଆଉ ଆମର ଯେନ୍ କି ଶହୀଦ ମାଧବ ସିଂ ଠାକୁର ସ୍ତ୍ରୀ ଗୀତାଞ୍ଜଳି ଠାକୁର ଆଇଛନ୍, ଦୁଇ ଜଣଙ୍କୁ ଅନୁରୋଧ କରି ମଞ୍ଚକେ ଯିବେ ଆଉ ଆମର ଏଟାକେ ପୁଷ୍ପମାଲ୍ୟ ଦେଇକିରି ସ୍ୱାଗତ କରିବେ କ୍ଷମା ଭାଇ, ଅଭୟ ଭାଇ।
ବଜ ହେନ୍ତା।
ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ତାର ବିଧିବଦ୍ଧ ହିସାବରେ ଆମର ଆଜି ପ୍ରସ୍ତାବ ନିଆଯାଉଛି। ଆଉ ଏଇ ପ୍ରସ୍ତାବ ପଢ଼ି ସାରିଲା ପରେ ଆମେ ଏଇଟା ସବକର ମନେ ଯଦି ଠିକ ଲାଗବା, ଆମେ କରତାଲି ଦେଇକି ସ୍ୱାଗତ କର୍ମା। ଏଇଟା ରାଜ୍ୟ ସରକାର ଓ କେନ୍ଦ୍ର ସରକାରକେ ଆମର ଦାବି ରହିଲା। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ପାଞ୍ଚଟା ଦାବି। ପହଲା ଦାବି ହେଉଛି, ଗନ୍ଧମାର୍ଦ୍ଦନ ପର୍ବତରେ 2200 ପ୍ରକାର ଦୁର୍ଲଭ ବନୌଷଧି ଉପଲବ୍ଧି ଥିବା ବେଳେ ଏ ପର୍ଯ୍ୟନ୍ତ ଏହାର କୌଣସି ସଦ୍ ବିନିଯୋଗ ହେଉନଥିବାରୁ ଗନ୍ଧମାର୍ଦ୍ଦନ ପର୍ବତରେ ଏକ ଔଷଧୀୟ ଉଦ୍ୟୋଗ ପ୍ରତିଷ୍ଠା କରାଯାଉ। 2200 ପ୍ରକାର ଔଷଧ ଯେନ୍ ଅଛେ, ସେଟାକେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରାଯାଉ। ସରକାରକେ ଆମେ କହୁଛୁ, ଇନ ଚେରି ମେଲି ଯେନ୍ ଔଷଧ ଅଛେ, ସେଟାର କୌଣସି ପ୍ରକାର ତମେ ସୁବ୍ୟବସ୍ଥା ନି କରବା। ଏଟାକେ ନେଇକରି ଆମର ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରାଯାଉ, ଏଇନ କର୍ମ ନିଯୁକ୍ତି ବି ହେଇପାରବା ବୋଲୁଛୁ। ତାର ସାଙ୍ଗେ ଆମର ଇନ ଆପଣମାନେ ଜାଣିଛନ୍ ଗନ୍ଧମାର୍ଦ୍ଦନ ଇତିହାସ, ହରିଶଙ୍କର ନୃସିଂହନାଥର ଇତିହାସ କହିଲେ ଇନ ଗୌତମ ବୁଦ୍ଧ ବୋଲେ ଆମେ ସମସ୍ତେ ଜାଣୁଛୁ, ତାଙ୍କର ଶିଷ୍ୟ ନାଗାର୍ଜୁନ ଆଇଥିଲେ ଆଉ ଗନ୍ଧମାର୍ଦ୍ଦନରେ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେନ୍ଟାକି ଇତିହାସ କହୁଛେ। ଆଉ ସେତାର ଯେନ୍ ଜାଗା ମାନେ ଅଛେ, ସେଟା ଆଜକାଲ ଆଜି ତକ ବି ତାର ସୁରକ୍ଷିତ ହିସାବରେ ନାଇଁନ, ତାର ସୁରକ୍ଷିତ କରାଯାଉ, ସଂଗ୍ରହାଳୟ ବାଗି ବ୍ୟବସ୍ଥା କରାଯାଉ। ଏଇଟା ରାଜ୍ୟ ସରକାର ଓ କେନ୍ଦ୍ର ସରକାରକେ ଆମେ ଦାବି କରୁଛୁ। ଆଉ ଗୋଟେ ଆମେ ଦାବି ରଖିଛୁ ଯେ ରାଜ୍ୟ ସରକାର ରାଜ୍ୟ ପର୍ଯ୍ୟଟନ ବିଭାଗ ନୃସିଂହନାଥ ହରିଶଙ୍କରକେ ସ୍ଥାପନ କରବାର୍ ଲାଗି ଆମେ ଆଗରୁ ଯୁବ ପରିଷଦ ତାର ଦାବି କରୁଛେ ଆଉ ତାର ସଫଳ ବି ହେଇଛେ। ରୋପୱେ ଆମେ ରୋପୱେର ତୁରନ୍ତ କାର୍ଯ୍ୟକାରୀ ଆରମ୍ଭ ତୁରନ୍ତ କରାଯାଉ। ତାର ମାନେ ଯେନ୍ଟାକି ସରକାର ସେଟା ଗ୍ରହଣ କରିଛନ୍, ଏଇଟା ଟିକେ ଲେଟ୍ କରୁଛନ୍, ତାର ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଆରମ୍ଭ କରାଯାଉ ବୋଲୁଛୁ। ଆଉ ଆପଣମାନେ ଜାଣିଛନ୍, ଗନ୍ଧମାର୍ଦ୍ଦନ ଥିବାର ତକ୍ ବିଭିନ୍ନ କମ୍ପାନୀ, ବିଭିନ୍ନ ସରକାରର ଆଖି ଦୃଷ୍ଟି ପଡୁଛେ, କମ୍ପାନୀ ମାନଙ୍କର ସବୁବେଳେ ଲୋପ ଦୃଷ୍ଟି ପଡୁଛେ। ଆଉ ଏଇଟାକେ ସୁରକ୍ଷା କରବାର ଲାଗି ସବୁବେଳେ ଯେନ୍ ପ୍ରକାର ଭିତରେ ଉଦ୍ୟମ କରୁଛନ୍, ଏଟାକେ ସୁରକ୍ଷା କରବାର ଲାଗି ଗନ୍ଧମାର୍ଦ୍ଦନ ପର୍ବତକେ ଜାତୀୟ ସମ୍ପତ୍ତିର ମାନ୍ୟତା ଦିଆଯାଉ। ଆଉ ଇନ ଯେନ୍ ମାନ୍ୟତା ଦେବାର ସାଙ୍ଗେ ସାଙ୍ଗେ ଇନ ଆଉ ଗୋଟେ ଯଦି ପାରିତ କରିବେ ସରକାର, ଯେନ୍ଟାକି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସେଟା ତାଙ୍କର ଅଧୀନରେ ହେବା, ଯେ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଉ। ଇଟା ଯଦି ଘୋଷଣା ରାଜ୍ୟ ସରକାର, କେନ୍ଦ୍ର ସରକାର କରିଦେଲେ, ଏଇଟା ଆମର କେବେ ଗନ୍ଧମାର୍ଦ୍ଦନରେ ଖଣି ଖୋଲବାର ଲାଗି କୌଣସି ସରକାର ବି ଆସିନି ପାରେ କି କମ୍ପାନୀ ବି ଆସିନି ପାରେ। ତେଣୁ ଇକୋ ସେନ୍ସିଟିଭ ଜୋନ୍ ତୁରନ୍ତ ଘୋଷଣା କରାଯାଉ ବୋଲିକିରି ଆମେ ଦାବି କରୁଛୁ। ତାର ସାଙ୍ଗେ ଆପଣମାନେ ଜାଣିଛନ୍ ଯେ ପୂର୍ବ ଓଡ଼ିଶାରେ ସରକାର ଅଛେ, କେନ୍ଦ୍ର ରାଜ୍ୟ ସରକାର, ଓ ସେନ ବିଧାନସଭା ବସୁଛେ, ଓ ସେ ବିଧାନସଭାରେ ଆମର ରାଜ୍ୟରେ ସବୁଆଡ଼େ କେନ୍ତା ଖର୍ଚ୍ଚା ବଜେଟ୍ ଖର୍ଚ୍ଚା କରାଯିବା, କେନ କେନ୍ତା ଖର୍ଚ୍ଚା କରାଯିବା, ସେନ ପାରିତ କରୁଛନ୍, ସେନ ବଜେଟ୍ ତିଆରି କରୁଛନ୍। ଓ ସବୁବେଳେ ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ମାନକେ ଟିକେ ଲୋପ ଦୃଷ୍ଟି ଦେଖୁଛନ୍, ମାନ୍ୟତା ନି ଦେଲା ବାଇ କରୁଛନ୍। ତେଣୁକରି ପୁରୀରେ ଯେନ୍ତା କୋଟି କୋଟି ଟଙ୍କା ରାଜ୍ୟ ସରକାର ସାରୁଛ, ହରିଶଙ୍କର ଆଉ ନରସିଂହନାଥରେ ବି କୋଟି କୋଟି ଟଙ୍କା ସାରି ସୁରକ୍ଷା କରେ, ତାର ପର୍ଯ୍ୟଟନର ସୁରକ୍ଷା କରବାର ଲାଗି ବିଧିବଦ୍ଧ ହିସାବରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ ବୋଲି ଆମେ ଦାବି କରୁଛୁ। କି ପାଞ୍ଚଟା ଦାବି ଆଜି ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦଉଛେ, ଏଇଟା ଆମେ ସ୍ୱାଗତ କରୁଛୁ ବୋଲେ ଆମେ କରତାଲି ଦେଇକରି, ଆମେ ହୁଲହୁଲି ଦେଇକରି ଏଇଟା। ଆଉ ମୁଇଁ ଶେଷରେ ଏସବୁ କାର୍ଯ୍ୟକ୍ରମକେ ସମାପ୍ତ ଘୋଷଣା କରବାର ସାଙ୍ଗେ ସାଙ୍ଗେ ଆମ କାର୍ଯ୍ୟାଳୟ ସମ୍ପାଦକ ଦୁର୍ଯ୍ୟୋଧନ କୁଟା ଅଛନ୍, ଧନ୍ୟବାଦ ଅର୍ପଣ କରିବେ। ଆଉ ଆମର କାର୍ଯ୍ୟକର୍ତ୍ତା ଜଣେ ଅଛନ୍, ଆମର ଏଇଟା ବିଜାଡିର ଦୀନ ଭାଇ, ଦୀନମଣି ସୁନା, ଏଇ ଦୀନମଣି ସାହୁ, ସେ ଗୋଟେ ବୃକ୍ଷରୋପଣ କାର୍ଯ୍ୟ କରବାର ଲାଗି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରବାର ଲାଗି ଆଜି ପ୍ରସ୍ତାବ ଦେଇଛନ୍ ଆଉ ବୃକ୍ଷ ବି ଲାଇଛନ୍। ଇତାର ପରେ ଆମେ ସବେ ଯାଇକରି ବୃକ୍ଷରୋପଣ ଗୋଟେ କରିଦେମା, ତାପରେ ଆମେ ଭୋଜନ କରିକରି ଆମର କାର୍ଯ୍ୟକ୍ରମ ସରମା। ମୁଇଁ ଦୀନ ଭାଇକେ ବି ଅନୁରୋଧ କରବି, ତାଙ୍କର ବୃକ୍ଷ ସ୍ଥାପନ କରବା ଲାଗି ପ୍ରସ୍ତୁତି କରିଛନ୍। ଆଉ ସେ ଆଜି ବୃକ୍ଷକେ ସୁରକ୍ଷା କରବାର ଲାଗି, ଇନ ଯେନ୍ ବୃକ୍ଷ ରୋପଣ ହେବା ତା ସୁରକ୍ଷା କରବା 2000 ଟଙ୍କା ଆର୍ଥିକ ଅନୁଦାନ ଦେଉଛନ୍। ଆମେ ତାକୁ ବି ପୁଷ୍ପମାଲ୍ୟ ଦେଇକରି ସ୍ୱାଗତ କର୍ମା। ରାସ ଭାଇକେ ଅନୁରୋଧ କର୍ମା, ସେ ତାଙ୍କର ଭୂମିକା ଯେନ୍ ପ୍ରକାର ନେଇଛନ୍। ଆଉ ଇନ ଅନୁରୋଧ କର୍ମି ଦୀନ ଭାଇ ବାଗି ଆମେ ବି ଯେତ୍କି ଭାଇମାନେ ଇନ ଅଛୁ, ସଂଗ୍ରାମୀ ମାନେ, ଖାଲି ସୁରକ୍ଷା କଲେ ନି ହୁଏ, ଆମେ ଗାଁ ଗାଁରେ ବି ଗୋଟେ ଗୋଟେ ବୃକ୍ଷ ରୋପଣ କରବା ଲାଗି ଆଜି ଶପଥ ନେମା। ତେଣୁ ଭାଇ ଅନୁରୋଧ କର୍ମି ଦୁର୍ଜ ଭାଇକେ, ସେ ସମ୍ପାଦକ ଅଛନ୍ କାର୍ଯ୍ୟାଳୟର, ସେ ଧନ୍ୟବାଦ ଅର୍ପଣ କରିବେ ଆଉ ବୃକ୍ଷରୋପଣ କରିକି ଆମେ ଭୋଜନ କର୍ମା। ବୋଲ ଗନ୍ଧମାର୍ଦ୍ଦନ ମାତା କି।
ଧନ୍ୟବାଦ ଅର୍ପଣ ଆଗରୁ ଗୀତ ଗୋଟେ ଗାଇଦେମା ନା।
ହଁ, ଆଉ ଦାଦା ଗୀତ ଗାଇମି କହିଛନ୍, ଆଉ ଗୋଟେ ଧନ୍ୟବାଦ ଅର୍ପଣ କଲା ପରେ ଗୀତ ଗାଇବ କି ଆଗରୁ ଗୀତ ଗାଇବେ?
ତାର ଆଗରୁ କରବା, ତାପରେ ଧନ୍ୟବାଦ ସଭା ଷ୍ଟାର୍ଟ କରିବେ ନା।
ଆଉ ମୁଇଁ ଅନୁରୋଧ କର୍ମି କୁନା ଦାକେ, ସେ ଗୋଟେ ତାଙ୍କର ଗୀତ ଗାଇବେ ଯେନ୍ଟା କି ଫେମସ୍ ହେସି, ଆପଣମାନେ ଚର୍ଚ୍ଚିତ ହେସି, ଯେ ବିଧାନସଭାରେ ଚର୍ଚ୍ଚିତ ହେସି, ଓଡ଼ିଶା ସାରା ଚର୍ଚ୍ଚିତ ହେସି, ଯେନ ଗଲେ ଗନ୍ଧମାର୍ଦ୍ଦନର ଗୀତ ଗାଇକିରି ଆପଣ ୟୁଟ୍ୟୁବ ଖୋଲିବା ବେଲେ ଗନ୍ଧମାର୍ଦ୍ଦନର ଗୀତ, ଓ ସେଟା କିଏ ଗାଇছে ବେଲେ କୁନା ଦା ଗାଇସନ୍।
ମାଇକ୍ ଚଲୁଛି କି ଚଲବା? ବୋଲୋ ଗନ୍ଧମାର୍ଦ୍ଦନ ମାତା କି। ପାଖାପାଖି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆଜିର ଯେ 36ତମ ପ୍ରତିଷ୍ଠା ଦିବସ, ବାର୍ଷିକ ଉତ୍ସବ, 36ତମ ବାର୍ଷିକ ଉତ୍ସବ ସମାପ୍ତ ହେବାରକେ ଯାଉଛେ। ଆଉ କରୋନା କାରଣ ଲାଗି ପାଖାପାଖି ବହୁତ ଲୋକକୁ କମ ସଂଖ୍ୟାରେ ଆସିବାର ଲାଗି ଆମେ ଖବର ଦିଆ ହେଇଥିଲା। ନହେଲେ ହଜାର ସଂଖ୍ୟାରେ ବାର୍ଷିକ ଉତ୍ସବରେ ଲୋକମାନେ ଖପରାଖୋଲ, ପାଟଣାଗଡ଼, ବଲାଙ୍ଗୀର, ପାଇକମାଲ, ପଦମପୁର, ଝାରବନ୍ଦ ବିଭିନ୍ନ ଅଞ୍ଚଳର ବହୁତ ସଂଖ୍ୟାରେ ଗାଇସିଲେଟ ଅଞ୍ଚଳରୁ ଆଇସନ୍। କିନ୍ତୁ ଯେହେତୁ କରୋନା আছে, ସେଥିଲାଗି ନିୟମ କଟକଣା ଭିତରେ ଏଇ କାର୍ଯ୍ୟକ୍ରମ ପାଳିତ ଆମେ 36ତମ ବାର୍ଷିକ ଉତ୍ସବ କମ ସଂଖ୍ୟାରେ ଆମେ ପାଳିତ କଲା। ଆଉ ଯେନ୍ ପାଞ୍ଚଟା ପ୍ରସ୍ତାବ ନିଆ ହେଇଛେ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଧୀରେନ ମହାନ୍ତି ପୂର୍ବତନ ଆବାହକ ଯେନ୍ ପ୍ରସ୍ତାବ ନେଲେ, ଆପଣମାନଙ୍କୁ ଫେର ଥରେ ଦୋହରେଇ ଦଉଛେ। ଗୋଟେ ପ୍ରସ୍ତାବ ହେଲା ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ 2200 ପ୍ରକାର ଜଡ଼ିବୁଟି ଅଛେ, ଦୁର୍ଲଭ ବନୌଷଧିର ଭଣ୍ଡାର ଅଛେ ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ସେଟାକେ ନେଇକିରି ଗୋଟେ ଔଷଧୀୟ ପ୍ରୋଜେକ୍ଟ ତିଆରି କରବାର୍ ଲାଗି ଗୋଟେ ମେଡିସିନ ତିଆରି କରବାର କାରଖାନା ଇନ ପ୍ରତିଷ୍ଠା କରାଯାଉ। 2 ନମ୍ବର ହେଲା ଯେ ଗୌତମ ବୁଦ୍ଧଙ୍କର ପଟ୍ଟଶିଷ୍ୟ ନାଗାର୍ଜୁନ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଐତିହାସିକ ଡକ୍ଟର ନବୀନ ସାହୁ और ଚୀନ ପରିବ୍ରାଜକ ହୁଏନ ସାଥ ସେମାନେ ତାଙ୍କର ଲେଖିଛନ୍, ଐତିହାସିକ ମତ ଦେଇଛନ୍। ତ ସେ ଯେନ୍ ବୌଦ୍ଧ ବିଶ୍ୱବିଦ୍ୟାଳୟ ଇନ ପ୍ରତିଷ୍ଠା ହେଇଥିଲା, ସେଟାକେ ଫେର ଥରେ ଖୋଲତାଡ଼ କରୁ ସରକାର, କେନ୍ ଜାଗାରେ ପ୍ରତିଷ୍ଠା ହେଇଥିଲା କାଣା, ତାକେ ବି ସୁରକ୍ଷା କରୁ। ନରସିଂହନାଥରୁ ହରିଶଙ୍କର ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ 10 ବରଷ 15 ବରଷ ଆଗରୁ ତଲୁ ଦାବି କରୁଥିଲା ଯେ ଗୋଟେ ରୋପୱେ, ଏଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ଦୁଇ ତୀର୍ଥକ୍ଷେତ୍ରକେ ଯୋଡ଼ବାର ଲାଗି ଗୋଟେ ରୋପୱେର ଆବଶ୍ୟକ ହେ। ଆଉ ସରକାର ଶେଷରେ ନିଷ୍ପତ୍ତି ନେଇଛେ, କିନ୍ତୁ ତୁରନ୍ତ କାର୍ଯ୍ୟକାରୀ କରବାର ଲାଗି ଆଜିକାର ବୈଠକରେ ପ୍ରସ୍ତାବ ନିଆହେଇଛେ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ରେ ଆପଣ ତ ମୁଇଁ କହୁଥିଲି ସେ ସମୟରେ ଯେ ଯେନ୍ ସରକାର ଆସବା ବି ଗନ୍ଧମାର୍ଦ୍ଦନ ପାହାଡ଼ରେ ଖୁଳମି ବଲବା କମ୍ପାନୀ ମାନେ ବି କେନ୍ସି ବି ସରକାରକେ ଅନୁମତି ନେବେ। ସେଥିଲାଗି ଗନ୍ଧମାର୍ଦ୍ଦନରେ ଯେ ବି ସରକାର ଆସୁ କେବେ ଖଣି ଖୋଲି ନାଇଁ ପାରବା। ଏଥିର୍ ଲାଗି ଗନ୍ଧମାର୍ଦ୍ଦନକେ ଗୋଟେ ଜାତୀୟ ସମ୍ପତ୍ତି ଘୋଷଣା କରବାର ସାଙ୍ଗେ ସାଙ୍ଗେ eco sensitive zone ଘୋଷଣା ହେଲା ପରେ କେନ୍ସି ବି ଖଣି କମ୍ପାନୀ କେବେ ପରମିଶନ ଆଉ ସେ ପାହାଡ଼ରେ ନାଇଁ ପାଏ। ତ ଗନ୍ଧମାର୍ଦ୍ଦନ ସୁରକ୍ଷା ଦାବି କରୁ ସରକାର ପାଖକେ ଉପସ୍ଥାପନ କରୁଛେ ଯେ ଗନ୍ଧମାର୍ଦ୍ଦନକେ ଗୋଟେ ଜାତୀୟ ସମ୍ପତ୍ତି ସାଙ୍ଗେ ସାଙ୍ଗେ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଉ। ଏଇ 5ଟା ପ୍ରସ୍ତାବ ପୂର୍ବତନ ଆବାହକ ଧୀରେନ ମହାନ୍ତି ପାରିତ କରିଛନ୍ ଏବଂ ରାସ ବିହାରୀ ସାହୁ ଯେନ୍ ପ୍ରସ୍ତାବ ଦଉଥିଲେ ଯେ ଏଇ ପ୍ରସ୍ତାବକେ ନେଇକରି ନିଶ୍ଚିତ ରୂପେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଆମେ ତାରିଖ ଠିକ କର୍ମା, ଓଡ଼ିଶା ସରକାର ସାଙ୍ଗେ ଭେଟ ପଡ଼ମା, କଥାବାର୍ତ୍ତା କର୍ମା ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ କିମ୍ବା ପର୍ଯ୍ୟଟନ ମନ୍ତ୍ରୀ ଯିଏ ଅଛନ୍ ତାଙ୍କର ସାଙ୍ଗେ ବି ଆମେ ତାରିଖ ସ୍ଥିର କର୍ମା ଆଉ ଦୁହି ପ୍ରସ୍ତାବ ନେଇକରି ରାଜ୍ୟ ଓ କେନ୍ଦ୍ର ସରକାରକେ ଆମେ ପ୍ରଦାନ କର୍ମା। ଆଉ ଆଜି ସମାପ୍ତ ହେବାର ପୂର୍ବରୁ ଗନ୍ଧମାର୍ଦ୍ଦନ ବାର୍ଷିକ ଉତ୍ସବ ମୁଇଁ ସେ ଗନ୍ଧମାର୍ଦ୍ଦନର ଗୋଟେ ଗୀତଟେ ଗାଇ ଦଉଛେ, ଆମର କଳାକାର ଭାଇମାନେ ଟିକେ ବଜେଇ ଦେଲେ ତାପରେ ଦୁର୍ଯ୍ୟୋଧନ ପୁଟା ଆମର ସାଧାରଣ ସମ୍ପାଦକ ସେ ଧନ୍ୟବାଦ ଦେଇକରି ସଭାକେ ସାଙ୍ଗ କରିବେ। ଆଉ ତାପରେ ବୃକ୍ଷରୋପଣ ସାରିକିରି ଆମେ ଖାଇ ପିଇକିରି ସମସ୍ତେ ଯିମା। ମୁଇଁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛେ, ବିଶେଷ କରି ବିକାଶ, ଆମର ବିକାଶ ମାନସ।
ମାନସ। Live telecast.
ଆମର ମାନସ ଆମର ପୁତୁରାକେ ବହୁତ ଧନ୍ୟବାଦ ଦଉଛେ ଯେ ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ ସେ ଲାଇଭ୍ ଟେଲିକାଷ୍ଟ କରୁଛେ। ଆପଣମାନେ ମୋବାଇଲରେ ଚାହିଁଲେ ବି ଆପଣ ଏଇ ଲାଇଭ୍ ଟେଲିକାଷ୍ଟକେ ଇନ ଯାହା ଯାହା ଭାଷଣ ହଉଥିଲା ରାସର ସମସ୍ତଙ୍କର ସବୁ ଲାଇଭ୍ ଟେଲିକାଷ୍ଟ ହଉଥିଲା, ବହୁତ ଲୋକ ଦେଖୁଛନ୍ ସେ କାର୍ଯ୍ୟକ୍ରମ। ଆଉ ତାକେ ବହୁତ ବହୁତ ଧନ୍ୟବାଦ ଦଉଛେ, ଏଇଭଳିଆ ସେ କାର୍ଯ୍ୟକ୍ରମରେ ସାମିଲ ହେଇକିରି ଆମକୁ ଉତ୍ସାହିତ କରିଛେ। ଆଉ ଟିକେ ବଜା ବଜେଇ ଦମା, ଗୀତ ଗାଇକିରି ସାରମା। ମୋର ମହାପୁରୁ ଡଙ୍ଗର ବୁଢ଼ା, ମୋର ମହାପୁରୁ ଡଙ୍ଗର ବୁଢ଼ା ହସୁଛେ ମୁଲୁକୁ, ତାର ପାଦର ତଲୁ ପେନ୍ ବହେ ଖୋଲ, ତାର ପାଦର ତଲୁ ପେନ୍ ବହେ ଖୋଲ ଖୁଲ ମୋର ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୋଲ। ଗନ୍ଧମାର୍ଦ୍ଦନ ବଲି କରି ତାର ନାଇଁ ଯେ ଅଛେ ନା, ରୂପତ ଗଙ୍ଗା ବୋହି ଯାଉଛନ୍ ଦୁନିଆ ଯାକର ମା। ସବୁବେଲେ ତହି ଶୀତଲ ପବନ, ସବୁବେଲେ ତହି ଶୀତଲ ପବନ ବହେସି ସୁଲ ସୁଲ, ତାର ପାଦର ତଲୁ ପେନ୍ ବହେ ଖୋଲ, ତାର ପାଦର ତଲୁ ପେନ୍ ବହେ ଖୋଲ ଖୁଲ ମୋର ସଙ୍ଗାତ, ତାର ପାଦର ତଲୁ। ଗଛ ଲତା ଉଷୋ କଷା ଚିର ଚିର ଗଞ୍ଜେତେ, ବାଘ ଭାଲୁ ଉଠଲା ସମର କରା କରା ଛତି କରଡି ବହଲ ଶାଗ, ଛତି କରଡି ବହଲ ଶାଗ ଲଗେଇଛେ କୁଲୁ, ଚହ ଚହ ହଳଦୀ ମଖା ଘା, ନେବ୍ରି କାଖେ ନୂଆ ମାଟିଆ କଲା ମିସ୍ ମିସ୍ କାଣ ଭାବି କରି ହାତ ହଲେଇ କରି, କାଣ ଭାବି କରି ହାତ ହଲେଇ କରି ହସି ମୁଲମୁଲ, ତାର ପାଦର ତଲୁ ପେନ୍ ବହେ କୁଲକୁଲ, ତାର ପାଦର ତଲୁ ପେନ୍ ବହେ କୁଲ କୁଲ, ମୋର ସଙ୍ଗା କଥା। ମୋର ମହାପୁର ଡଙ୍ଗର ବୁଢା, ମୋର ମହାପୁର ଡଙ୍ଗର ବୁଢା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ କୁଲକୁଲ, ତାର ପାଦର ତଲୁ ପେନ୍ ବହେ କୁଲ କୁଲ, ମୋର ସଙ୍ଗା କଥା। ବୋଲ ଗନ୍ଧମାର୍ଦ୍ଦନ ମାତା କି।
बोलो नरसिंह ठाकुर की, हरिशंकर बाबा की। ଏକ ମିନିଟ୍। ଆମର ଗହଣରେ ଆଉ ଜଣେ ଦୁଇ ଜଣ ବୟୋଜ୍ୟେଷ୍ଠ ଆମର ବୋବା ମାନେ ହେଇଛନ୍, ତାଙ୍କୁ ବି ପୁଷ୍ପମାଲ୍ୟ ଦେଇକିରି କୁନାଦାକେ ଅନୁରୋଧ କରମି ଟିକେ ସ୍ୱାଗତ କରିଦେବେ। ଆମର ସେନାର ପ୍ରାୟ ସବୁ ଗନ୍ଧମାର୍ଦ୍ଦନ ମିଟିଂକେ ସାମିଲ ହଉଛନ୍। ଆପଣମାନେ ଜାଣିଛନ୍ ଯେ ଇନ ଯେତ୍କି ମିଟିଂ ହେଲା, ଏ ମିଟିଂକେ ଆମର ଗହଣରେ ଆଉ ଜଣେ ହେଇଛନ୍ ଗୁଡ଼ାନ ସାଇଡ୍ର ବଲଦେବ ସାହୁ ଆଜ୍ଞାକୁ ଅନୁରୋଧ କରମି ସେ ମଞ୍ଚକେ ଆଇବେ। ବଲଦେବ ସାହୁ ଆଜ୍ଞା। ଆପଣମାନେ ଜାଣିଛନ୍ ଯେ ଇନ ଯେତ୍କି କାର୍ଯ୍ୟକ୍ରମ ହେଲା ବି, ଯେତ୍କି କାର୍ଯ୍ୟକ୍ରମ ହେବାର ଲାଗି ଯାଉଛେ ବି ହଉଛେ, ସବୁକେ ଯେନ୍ ମାନେ ଓଡ଼ିଶା ସାରା କି ଭାରତ ସାରା ଲୋକଙ୍କର ପାଖରେ ପହଞ୍ଚାସନ୍ ଆଉ ହଜାର ହଜାର ଲୋକ ଦେଖସନ୍। ଆଜି ବି ଗୋଟେ ଟେଲିକାଷ୍ଟ ଚାଲୁଛେ ଯେ ଇନ ଯେତ୍କି ବି ମିଟିଂ ହଉଛି, ଆମେ ସବୁ ଭୁବନେଶ୍ୱର କି କଟକ ସବେ ଦେଖୁଛୁ ବି। ଇନ ଏଇ ଭାଷଣ ଦଉଛୁ, ଏଇଟା ଯାହା ହଉଛି ସବୁ ଦେଖୁଛନ୍। ସେ ଭିତରେ ନୂଆ ହିସାବରେ ଆମର ମାନସ ଭାଇ ହେଇଛନ୍, ଆମର ସାମ୍ବାଦିକ ମାନସ ଭାଇ, ତାଙ୍କୁ ବି ପୁଷ୍ପମାଲ୍ୟ ଦେଇକିରି ମୁଇଁ ଅନୁରୋଧ କରମି ଆମର କ୍ଷମା ଭାଇକେ, ସେ ପୁଷ୍ପମାଲ୍ୟ ଦେଇକିରି ସ୍ୱାଗତ କରିବେ।
बोलो गंधमार्दन माता की, नरसिंह ठाकुर की, शंकर बाबा की।
ଆଉ ଆମର ଗହଣରେ ଅଛନ୍ ଆଉ ଦୁଇ ଲୋକ ଯୁବ ସାମ୍ବାଦିକ, ଚର୍ଚ୍ଚିତ ସାମ୍ବାଦିକ ହିସାବରେ ଏବେ ଜଣାଶୁଣା ଅଛନ୍। ମୁଁ ଗୋଟେ ବି ସାମ୍ବାଦିକ ହେଲେ ବି ଆସିନି ସାମ୍ବାଦିକତା କ୍ଷେତ୍ର ଏତେ ନିଏ, ମୁଇଁ ଚର୍ଚ୍ଚିତ ହେଇସାରିଛେ। ଆଉ ଏବେ କୁଞ୍ଜ ଭାଇକେ ଅନୁରୋଧ କରମି। କୁଞ୍ଜ ଭାଇ ହେଇଛନ୍, ଆପଣ ଜାଣିଥିବେ ଡିଗ୍ରୀଧର ସାହୁ, ଯିଏକି ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପ୍ରମୁଖ ଭୂମିକା ନିଭେଇଥିଲେ, ଏବେ ଆସିନି ପାରିଲେ, ଆଜକା ପାଇମାଲରେ ଭେଟିଦେଲୁ। କୁଞ୍ଜ ଭାଇକୁ ବି ଅନୁରୋଧ କରମି ସେ ଏବେ ମଞ୍ଚକେ ଆମର ସୁଶୀଲ ଗୁରୁ ଆଜ୍ଞାଙ୍କୁ ସେ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦେବେ। ଆଉ ଜଣେ ଅଛନ୍
ଧୀରେନ ଭାଇକେ ବି ସମ୍ମାନିତ କରବାର ଅଛି, ମୁଇଁ ତାର ପ୍ରସ୍ତାବ ମୁଇଁ ଦଉଛେ, ସେ ସବୁବେଲେ ଆମର ଲାଗି ଟାଇମ୍ ଦଉଛନ୍।
ଆମର ଗାଁରେ ଅଛନ୍। ଆମର ଆଉ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ ଆମର ଗହଣରେ ଯେ ଆପଣମାନେ ଜାଣିଥିବ ଏଇ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରକାର ଯେନ୍ ବିକାଶ ଧାରା ନେଇଛନ୍, ପାଇକମାଲରେ ଶିକ୍ଷାର ପ୍ରସାର, ମେଡିକାଲର ପ୍ରସାର, ସ୍ୱର୍ଗତ ଭଗବାନ ପାଣି ବୋଲେ ଆପଣମାନେ ସବେ ଜାଣିଥିବେ। ଆଉ ତାଙ୍କର ଆମର ନାତି ଜଣେ ଅଛନ୍ ନିରୋଦ କୁମାର ପାଣି, ତାଙ୍କୁ ମୁଇଁ ଅନୁରୋଧ କରମି ମଞ୍ଚକେ ଆଇବେ। ଆଉ ମୁଇଁ ଅନୁରୋଧ କରମି ଆମର ଜିଲ୍ଲା ପରିଷଦ ଆଜ୍ଞା ବିପ୍ଳବ ବିଶି ଆଜ୍ଞାଙ୍କୁ ସେ ସମ୍ବର୍ଦ୍ଧନା ଜଣାବେ।
ଇଆଡ଼େ ଦିଅ
ଆଉ ଆମର ଗହଣରେ ଅଛନ୍ କି ଆଜି ମୁଖ୍ୟତଃ ପ୍ରମୁଖ ଭୂମିକା ନେଇଛନ୍, ଯିଏ ଗନ୍ଧମାର୍ଦ୍ଦନ ଯୁବ ପରିଷଦକେ ଦିଗ୍ଦର୍ଶନ ଦେଇଛନ୍, ଦିଶା ଦେଇଛନ୍ କହିଲେ ଅତ୍ୟୁକ୍ତି ନୁହେଁ। ଯେ ଆମେ ଆନ୍ଦୋଳନ ହଉଥିଲା, ମିଟିଂ ହଉଥିଲା, ଗନ୍ଧମାର୍ଦ୍ଦନ ସୁରକ୍ଷା କରୁଥିଲା, କିନ୍ତୁ ଗନ୍ଧମାର୍ଦ୍ଦନ ମିଟିଂରେ ବୃକ୍ଷରୋପଣ କରବାର କାର୍ଯ୍ୟକ୍ରମ ପହଲା ଦିଶା ପ୍ରଦାନ କରିଛନ୍ ଦୀନ ଭାଇକେ। ଆଉ ସେ ଦୀନ ଭାଇ ତାକୁ ଆର୍ଥିକ ସହଯୋଗ 2000 ଟଙ୍କା ବର୍ତ୍ତମାନ ଦେମି କହିଛନ୍। ମୁଇଁ ଦିଲତ ଭାଇକେ ଅନୁରୋଧ କରମି, ସେ ମଞ୍ଚକେ ଆଇବେ ଆଉ ଦୀନ ଭାଇ ସେ 2000 ଟଙ୍କା ପ୍ରଦାନ କରିବେ। ଆଉ ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକିରି ମୁଇଁ ଅନୁରୋଧ କରମି ଆମର ବରିହା ଆଜ୍ଞାଙ୍କୁ, ସେ ସମ୍ବର୍ଦ୍ଧନା ଜଣାବେ। ଆସ ଦିନ, ଆସ ଦିନ, ଜଗା ଭାଇ ଆସ। ଆଉ ସେକ୍ରେଟାରୀ ଆମର ଦୁର୍ଯ୍ୟୋଧନ କୋଟା ଆଜ୍ଞାକୁ 2000 ଟଙ୍କା ଦୀନ ଭାଇରୁ ଗ୍ରହଣ କରିବେ।
ଇଆଡ଼େ ଦେଖୁନ୍ ଟିକେ।
ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଉ ଆମର ଗହଣରେ ଆଉ ଜଣେ ଅଛନ୍, ଆପଣମାନେ ଆମେ ଜିସୁ ଜୀବନ ଆମର ଯେମିତି ବଞ୍ଚିଛି ଯେ ଆମେ ଜଣକେ ବଞ୍ଚାବାର ଥିଲେ ଆମେ ତ ବଞ୍ଚିମୁ, କିନ୍ତୁ ଆମର ଜୀବନକେ ବାଜି ଲଗେଇକିରି ଅନ୍ୟ ଜଣକେ ବଞ୍ଚାବାର ଲାଗି ବହୁତ କମ୍ ଲୋକ ଥିସନ୍। ଆଉ ସେନ୍ତା ଜଣେ ଆମେ ପାଇଛୁ ଯେ କମ୍ ସେ କମ୍ 30ରୁ ଉପରେ ଦେଲେନ, ରକ୍ତଦାନ କଲେନ ଲୋକମାନଙ୍କର ଲାଗି। ଆମର ବୁଡ଼େନର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଗୋଟେ ସଂଗ୍ରାମୀ ସାଥୀ ଜ୍ୟୋତି ଭାଇକେ ଆଜି ସମ୍ବର୍ଦ୍ଧନା ଦେବାର ଲାଗି ମୁଇଁ ଅଭୟ ଭାଇକେ ଅନୁରୋଧ କରମି, ସେ ଆମର ସାମ୍ବାଦିକ ଭାଇକେ ସେ ସ୍ୱାଗତ ସମ୍ବର୍ଦ୍ଧନା ଜଣାବେ। ଆଉ ଜଣେ ଅଛନ୍ ଆମର ଗହଣରେ, ଚାଷ କରିବା କାଣା ଗୋଟେ ନି ଅଛି, ଚାଷୀ ଭାଇମାନଙ୍କର ଭିତରୁ ଆମେ ଚାଷ କାଣା କେତେ ଦୁଃଖ ତାହାର ଆଜି ନି ହଉଛେ, ଦୁଃଖ ସୁଖ ନି ହେବା, ଆଉ ତଥାପି ସେ ଚାଷ କାମକେ ଆଗେଇ ନେଇକିରି ଲୋକମାନକେ ଫଳ ମୂଳ ଆରମ୍ଭ କରି ଯୋଗଉଛନ୍। ବଲ ଭାଇକେ ଅନୁରୋଧ କରିବି ମଞ୍ଚକେ ଆଇବେ, ତାକୁ ବି ସ୍ୱାଗତ ସମ୍ବର୍ଦ୍ଧନା ଜଣାବେ ଆମର ରାସ ଭାଇ।
ଦେଶର ମା ଏ, ଫଳ ମୂଳ ସବୁ କରସନ୍।
ବୋଲ ଗନ୍ଧମାର୍ଦ୍ଦନ ମାତା କି।
ଠାକୁର କି, ଶଙ୍କର ବାବା କି। ଦୁର୍ଯ୍ୟୋଧନ ଭାଇକେ ଅନୁରୋଧ କରମି, ସେ ସମାଧାନ କରିବେ ଆଉ ଧନ୍ୟବାଦ ଅର୍ପଣ କରିବେ।
ବୋଲ ଗନ୍ଧମାର୍ଦ୍ଦନ ମାତା କି। ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 36ତମ ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ମୁଇଁ ଆଜି ଖପ୍ରାଖୋଲରୁ ଯେନ୍ ମଶାଲ ଯାତ୍ରୀ ଆସିଛନ୍ ଆମର ସଂଗ୍ରାମୀ ବନ୍ଧୁମାନଙ୍କୁ, ତାଙ୍କୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଆଜ ଇ ନୂତନ ବର୍ଷକେ ଯେନ୍ ପ୍ରକାର ଉତ୍ସାହିତ କରିକିରି ଆମର କଳାକାର ଭାଇମାନଙ୍କୁ ଆମକୁ 10 ବଜେନୁ ଆସିକିରି ଆଜ 3 ବାଜିଗଲାନ ସାଙ୍ଗେ ରହିଛନ୍, ବିନା ଖାଇ ପିଇକିରି ଆମକେ ଯେନ୍ ଉଦ୍ବୋଧନ ଦେଇଛନ୍, ତାକୁ ଯୁବ ପରିଷଦ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଆଜି ଯେନ୍ ସାମ୍ବାଦିକ ବନ୍ଧୁମାନେ ଆସିକିରି ସମସ୍ତଙ୍କର ପାଖକେ ଯେନ୍ ବାର୍ତ୍ତା ପହଞ୍ଚାବେ, ସେମାନଙ୍କୁ ବି ଆଜି ଯୁବ ପରିଷଦ ତାକୁ ଧନ୍ୟବାଦ ଅର୍ପଣ କରୁଛି ଆଜି ନୂତନ ବର୍ଷରେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ଜଗା ଅଛି, ଜଗା ସାରିକିରି ଭୋଜନର ବ୍ୟବସ୍ଥା ଅଛି, ଭୋଜନ କରିକିରି ଆମେ ନିଜ ନିଜ ରାସ୍ତାରେ ଯିବା। ଏତିକି କହିକି ସମସ୍ତଙ୍କୁ ଧନ୍ୟବାଦ।
ହରିଶଙ୍କର ବାବା କି।
ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଏଟ୍‌କେ ନାଇଁ କରି ଦଉ ମାରୁସ୍ଥାନ।
ଗଲେ ପଛେ ଯାଉ ଯା।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନରେ ଖଣି ଖନନ ଚାଲିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗନ୍ଧମାର୍ଦ୍ଦନରେ ଖଣି ଖନନ ଚାଲିବ ନାହିଁ, ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର, ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର, ବୋଲ ଗନ୍ଧମାର୍ଦ୍ଦନ ମାତା କି
ଚଳିବ ନାହିଁ, ଚଳିବ ନାହିଁ। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଜୟ।
ଫେର କେତେ ଅଟକାମା? ଅଟକାଲେ କଟିଯିବା ନା। ମୋବାଇଲ। ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ମୁଁ ମାନସ ରଞ୍ଜନ ନାୟକ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ନେଇ ଆଣୁ। ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଶ୍ରୀ ଶ୍ରୀ ନୃସିଂହନାଥ ପୀଠଠାରେ। ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ବାର୍ଷିକ ବୈଠକ। ଆଜି ଆମେ ଏଇ ଜାଗାରେ ଆଲୋଚନା କରୁଥିଲୁ ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ, ସେଠି ବକ୍ସାଇଟ୍ ଖଣି ଖୋଲିବା ପାଇଁ 1983 ମସିହାରେ କେନ୍ଦ୍ର ଓ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ। ଗନ୍ଧମାର୍ଦ୍ଦନ ଖଣି ଖନନ ହେଲେ ଗନ୍ଧମାର୍ଦ୍ଦନ ଉପରେ ନିର୍ଭର କରୁଥିବା 50,000 ଜନଜାତି ତଥା ପରିବାର, ଧାର୍ମିକ ସ୍ଥଳ ନୃସିଂହନାଥ, ହରିଶଙ୍କର ଯେଉଁ ଦୁଇଟି ଧାର୍ମିକ ସ୍ଥଳ ରହିଛି, ଧ୍ୱଂସର ସମ୍ଭାବନା ଥିଲା। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ରହିଛି ଗନ୍ଧମାର୍ଦ୍ଦନ ପର୍ବତର, ତାହା ମଧ୍ୟ ଲୀନ ହୋଇଯାଇଥାନ୍ତା। ତା ସହିତ ଅଞ୍ଚଳରେ ବହୁତ ଅସୁବିଧା ମଧ୍ୟ ହୋଇଥାନ୍ତା। ସେହି କାରଣରୁ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଗଠନ ହୋଇ ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କ'ଣ ରହିଥିଲା ତାଙ୍କର ସେ ସମୟରେ, କ'ଣ ରହିଥିଲା ତାଙ୍କର ଅନୁମାନ, କ'ଣ କାହିଁକି ସେମାନେ କରୁଥିଲେ ଏହି କାମ, କାହିଁକି ସେମାନେ ଗୋଟେ ସ୍ଲୋଗାନ ଦେଇଥିଲେ "ବାଲକୋ ହଟାଓ, ଗନ୍ଧମାର୍ଦ୍ଦନ ବଚାଓ"? ସେ ବିଷୟରେ ଆମେ ଆଲୋଚନା କରିବା ଆଜି କର୍ମକର୍ତ୍ତା ତଥା ସମ୍ପାଦକ ସଭାପତିଙ୍କ ସହିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଦେଖନ୍ତୁ, 1983 ମସିହାରେ ତତ୍କାଳୀନ କଂଗ୍ରେସ ଦଳର ସରକାର ଯେ ଦିଲ୍ଲୀରେ ଥିଲା, କେନ୍ଦ୍ରରେ ଏବଂ ରାଜ୍ୟରେ, ଗନ୍ଧମାର୍ଦ୍ଦନରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ଥିବା କାରଣରୁ ଗନ୍ଧମାର୍ଦ୍ଦନରେ ବାଲକୋ କମ୍ପାନୀକୁ ଖଣି ଲିଜ୍ ଦିଆହେଇଥିଲା ଖଣି ପ୍ରକଳ୍ପ ପାଇଁ। ଗନ୍ଧମାର୍ଦ୍ଦନରେ ଖଣି ଖନନ ହେବାର କାରଣରୁ ଗନ୍ଧମାର୍ଦ୍ଦନରେ ଖଣି ପ୍ରକଳ୍ପ ହେଲେ ଗନ୍ଧମାର୍ଦ୍ଦନର ଯେଉଁ ପ୍ରାକୃତିକ ପରିବେଶ, 97 କିଲୋମିଟର ବ୍ୟାପିକିରି ଗନ୍ଧମାର୍ଦ୍ଦନ ପାହାଡ଼ ଅବସ୍ଥିତ ତିନିଟି ଜିଲ୍ଲାରେ, ଅଙ୍ଗ ନଦୀ, ସୁକତେଲ ନଦୀ, ଦୁଇଟି ନଦୀ ଗନ୍ଧମାର୍ଦ୍ଦନ ପାହାଡ଼ରୁ ପ୍ରବାହିତ ହେଉଛି। 22ଟି ଚିରସ୍ରୋତା ଝରଣା ଗନ୍ଧମାର୍ଦ୍ଦନ ପାହାଡ଼ରେ, ନୃସିଂହନାଥ, ହରିଶଙ୍କର ଦୁଇଟା ଧାର୍ମିକ ସ୍ଥଳୀ ଏବଂ ଗୌତମ ବୁଦ୍ଧଙ୍କର ତାଙ୍କର ପଟ୍ଟଶିଷ୍ୟ ନାଗାର୍ଜୁନଙ୍କର ଦ୍ୱାରା ଏଠି ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯେଉଁ ବୌଦ୍ଧ ବିଶ୍ୱବିଦ୍ୟାଳୟରେ ଦେଶ ବିଦେଶରୁ ଅନେକ ଛାତ୍ରଛାତ୍ରୀ ଆସିକି ଏଠି ଅଧ୍ୟୟନ କରୁଥିଲେ। 50,000 ଜନଜାତିର ପରିବାର ଯେଉଁମାନେ ପାହାଡ଼ ଉପରେ ନିର୍ଭର କରିକିରି ହଜାର ବର୍ଷ ଧରିକିରି ଚଲି ଆସୁଛନ୍ତି, ଖଣି ଖନନ ହେବା ଦ୍ୱାରା ଏସବୁ ଧ୍ୱଂସ ହୋଇଯିବ, ପ୍ରାକୃତିକ ପରିବେଶ ଧ୍ୱଂସ ହୋଇଯିବ। ସେଇଥିପାଇଁ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ, ବାଲକୋକୁ ହଟାଇବା ପାଇଁ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓର ଆନ୍ଦୋଳନ ଚାଲିଥିଲା। ଶେଷରେ ଆନ୍ଦୋଳନ ସଫଳ ହେଲା। ଏ ଐତିହାସିକ ଆନ୍ଦୋଳନ। ସରକାର ବାଧ୍ୟ ହୋଇକରି ଯେଉଁ ଖଣି ଲିଜ୍ ଦେଇଥିଲା ବାଲକୋ କମ୍ପାନୀକୁ, ତାକୁ ୱିଡ୍ର କଲା। 52 କୋଟି ଟଙ୍କା ଖର୍ଚ୍ଚ କରିଥିବାର ସତ୍ତ୍ୱେ ବାଲକୋ ଏଠି ହଟିକି ଚାଲିଗଲା। କିନ୍ତୁ ତାପରେ ବି ଗନ୍ଧମାର୍ଦ୍ଦନରେ ବିପତ୍ତି ଅଛି। ବକ୍ସାଇଟ୍ ଥିବା କାରଣରୁ ଦେଶ ଏବଂ ବିଦେଶର କମ୍ପାନୀମାନେ ଚାହୁଁଛନ୍ତି ଗନ୍ଧମାର୍ଦ୍ଦନରେ ପୁଣି ଖଣି ଖୋଲିବା ପାଇଁ। ସେଇଥିପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆଜି ନୃସିଂହନାଥ ପୀଠଠାରେ ଭାଗବତ ତତ୍ତ୍ୱ ଆଶ୍ରମଠାରେ ତାର 36ତମ ବାର୍ଷିକ ଉତ୍ସବ ପାଳନ କରୁଥିଲା, ଯେଉଁଥିରେ କି ଆପଣ ଦେଖିଥିବେ ଖପରଖୋଲ ଅଞ୍ଚଳର ଗନ୍ଧମାର୍ଦ୍ଦନ ସୁରକ୍ଷାର କାର୍ଯ୍ୟକର୍ତ୍ତାମାନେ ଗୋଟେ ମଶାଲ ଯାତ୍ରାରେ ଏଠିକୁ ଆସିଥିଲେ। ଏବଂ 36ତମ ବାର୍ଷିକ ଉତ୍ସବରେ ଯେଉଁ 5 ଜଣ ଯେଉଁମାନେ ଏଠି ଲଗାତାର 6-7 ବର୍ଷ ଧରିକିରି ସତ୍ୟାଗ୍ରହ କରିକିରି ଗନ୍ଧମାର୍ଦ୍ଦନର ରାସ୍ତା ଅବରୋଧ କରିଥିଲେ, ଘାସିରାମ ମଲ୍ଲିକ, ସ୍ୱର୍ଗତ ଘାସିରାମ ମଲ୍ଲିକ, ମୋଟା ସିଂ ବରିହା, ରିପୁନାଥ ପୂଜାରୀ, ରାଧେଶ୍ୟାମ ପଣ୍ଡା ଏବଂ ରାୟଧର ଲୁହାର, ସେମାନେ ଆମ ଗହଣରେ ନାହାନ୍ତି, ମରିଗଲେଣି। ତାଙ୍କୁ ଆଜି ଗନ୍ଧମାର୍ଦ୍ଦନ ଗୌରବରେ ସମ୍ମାନିତ କରାଗଲା। ଏବଂ ଆଜି ଯେଉଁ ପ୍ରସ୍ତାବ ପାରିଥିଲା, 5ଟା ପ୍ରସ୍ତାବ ପାରିଥିଲା, ପ୍ରସ୍ତାବ ରାଜ୍ୟ ଏବଂ କେନ୍ଦ୍ର ସରକାର ପାଖକୁ ଯିବ। ପ୍ରସ୍ତାବରେ ଆମେ କହୁଛୁ ଯେ ଗନ୍ଧମାର୍ଦ୍ଦନରେ ଯେହେତୁ 2200 ପ୍ରକାର ଦୁର୍ଲଭ ବନୌଷଧିର ଭଣ୍ଡାର ଭରିଛି, ସେ ଭିତରୁ 256ଟାକୁ ରେୟାର ମେଡ଼ିସିନାଲ ସ୍ପେସିସ୍ ବୋଲି କୁହାଯାଉଛି ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ତାର ରିପୋର୍ଟ ହିସାବରେ, ଏଠି ଗୋଟେ ମେଡ଼ିକାଲର ଔଷଧୀୟ ଫ୍ୟାକ୍ଟ୍ରି ବସାଇବାର ଆବଶ୍ୟକତା ଅଛି, ତାର ଉପଯୋଗ ହେବା କଥା, ତାର ଉପଯୋଗ ହୋଇପାରୁନାହିଁ। ଗୌତମ ବୁଦ୍ଧଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା ହେଇଥିଲା, ତାକୁ ଆଉ ଟିକେ ଅଧ୍ୟୟନ କରିବାର ଆବଶ୍ୟକତା ଅଛି, ତା ଉପରେ ସର୍ଭେ କରିବାର ଆବଶ୍ୟକତା ଅଛି ଏବଂ ତାକୁ ସୁରକ୍ଷା କରିବାର ଆବଶ୍ୟକତା ଅଛି। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ଯେଭଳି ପୁରୀ ହେଉ କିମ୍ବା କୋଣାର୍କ ହେଉ କିମ୍ବା ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି, ଠିକ୍ ସେଭଳି ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର ପଇସା ଖର୍ଚ୍ଚ କରୁ। ଏବଂ ନୃସିଂହନାଥରୁ ହରିଶଙ୍କର ଗୋଟେ ରୋପୱେ ପାଇଁ ଅନେକ ଦିନରୁ ଦାବି ହେଇଥିଲା, ଏବେ ସରକାର ତା ପ୍ରସ୍ତାବ ପାରିତ କରିଛନ୍ତି ଏବଂ ତୁରନ୍ତ ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଗୋଟେ ପ୍ରସ୍ତାବ ପାରିତ ହୋଇଛି। ଏବଂ ଶେଷରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେତେ ଦିନ ପର୍ଯ୍ୟନ୍ତ ବକ୍ସାଇଟ୍ ଅଛି, ସେତେ ଦିନ ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ପ୍ରତି ବିଭିନ୍ନ କମ୍ପାନୀର ଆଖି ଏବଂ ନଜର ରହିବ ଖଣି ଖୋଲିବା ପାଇଁ। ସେଥିପାଇଁ ଆଜି ପ୍ରସ୍ତାବ ନିଆଗଲା ଯେ ଗନ୍ଧମାର୍ଦ୍ଦନ ପାହାଡ଼କୁ, ଗନ୍ଧମାର୍ଦ୍ଦନ ପର୍ବତକୁ ସରକାର ଗୋଟେ ଜାତୀୟ ସମ୍ପତ୍ତି ଘୋଷଣା କରନ୍ତୁ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ ରାଜ୍ୟ ସରକାର ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର ତାକୁ ପାରିତ କରିବ। ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ କେନ୍ଦ୍ରକୁ, ଇକୋ ସେନ୍ସିଟିଭ୍ ଜୋନ୍ ଗନ୍ଧମାର୍ଦ୍ଦନକୁ ଘୋଷଣା କରାଯାଉ। ଏହାଦ୍ୱାରା ଭବିଷ୍ୟତରେ କେବେ ଆଉ ଗନ୍ଧମାର୍ଦ୍ଦନରେ ଖଣି ଖୋଲାଯିବ ନାହିଁ। 5ଟି ପ୍ରସ୍ତାବ ନେଇକି ଆଗାମୀ ଦିନରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସହ ଭାରତୀୟ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଗୋଟେ ପ୍ରତିନିଧି ମଣ୍ଡଳୀ ଭେଟିବା ପାଇଁ ଆଜିର ବୈଠକରେ ସ୍ଥିର ହୋଇଛି।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଦିଲ୍ଲୀପ କୁମାର ବେହେରା। ବର୍ତ୍ତମାନ ମୁଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ଦାୟିତ୍ୱ ନେଇଛେ।
ଆଜି ଯେନ୍ ଆପଣ ମିଟିଂ କରିଥିଲେ, ତାର ଉପରେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଆଜି ଯେନ୍ 1980 ଦଶକରୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ତାର ବାର୍ଷିକ ଉତ୍ସବ ପାଳନ କରସି। କେତେବେଳେ ଗନ୍ଧମାର୍ଦ୍ଦନର ଆରପୀଠ ହରିଶଙ୍କର ସାଇଡ଼୍ରେ ହେଉଛି, କେତେବେଳେ ବିଭିନ୍ନ ଗାଁରେ ବି ହେଉଛି। ଆଉ ଆଜି ଭାଗବତ ତତ୍ତ୍ୱ ଆଶ୍ରମ ନୃସିଂହନାଥରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 36ତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଆଉ ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ ଏଇ ଉତ୍ସବ ମାଧ୍ୟମରେ ଯେ 1980 ଦଶକରୁ ଯେନ୍ ଆନ୍ଦୋଳନ ଜାରି ରହିଛି, ସେଟା ପୃଥିବୀରେ ଜୀବଜଗତ ଥିବା ପର୍ଯ୍ୟନ୍ତ, ମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଥିବା ପର୍ଯ୍ୟନ୍ତ, ହରିଶଙ୍କର ନରସିଂହନାଥ ଥିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା। ଯେତେ ଦିନ ଯାକ ସରକାର ଏ ପାହାଡ଼କେ ଜାତୀୟ ସମ୍ପତ୍ତି ରୂପେ ଘୋଷଣା ନାଇଁ କରିବେ, ସେତେ ଦିନ ଯାକ ଆନ୍ଦୋଳନ ଜାରି ରହିବା। ସେଥିର୍ଲାଗି ଆମେ ସରକାରକେ ଏ ଉତ୍ସବ ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ।
ଧନ୍ୟବାଦ। ଆପଣଙ୍କ ନାଁଟା?
ଜମ୍ବବତୀ ବିଜରା।
ଯେତେବେଳେ ବାଲକୋ ହଟାଓ ଆନ୍ଦୋଳନ ଚାଲିଲା, ସେତେବେଳେ ଆପଣ କାଣା କାଣା କରିଥିଲେ ସେ ସମୟରେ?
ସେ ସମୟରେ ଆମେ ମାନେ ଇଏ ଗନ୍ଧମାର୍ଦ୍ଦନ ପାହାଡ଼ ଧ୍ୱଂସ ହେଇଗଲେ ଇଏ ଅଞ୍ଚଳ ମରୁଡ଼ି ଅଞ୍ଚଳ ହେଇଯିବା କହିକରି ଆମେ ସେଥି ଦାତବ ହେଇକରି ଜାନ ଯାଉ ଯୋଉ ଜୀବନ ଯାଉ ଗନ୍ଧମାର୍ଦ୍ଦନ ବଞ୍ଚିତ ହଉ, ମା ମାଟକେ ନେଇ କରିଦଉ ମରୁଥାନ ଭଲେ ପଛେ ଯୋଉ ଜାନ କହିକରି ଆମେ ସ୍ଲୋଗାନ ଦେଇକରି ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବାର୍ ଲାଗି ଆମେ ପ୍ରସ୍ତୁତ ଅଛୁଁ। ଯେତେବେଳେ ସରକାର ଆଜ୍ଞା ମାନେ ତ ସବୁ କହି ଯାଇଛନ୍, ଆଉ ମୁଇଁ କାଣା କହେମି? ମୋର୍ ଇରେ ଛୁଆ ଯୁଡ଼େକେ ତାଙ୍କର୍ ଭବିଷ୍ୟତ ଲାଗି ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବାର୍ ଲାଗି ଆମେ ବାହାରି ପଡ଼ଲୁ। ବେଲେ ଇହାଦେ ମୋର୍ ସ୍ୱାମୀ ଇ ବିଜୁ ପଟ୍ଟନାୟକ ଥିଲା ବେଲନୁ ଇରେ ଚାକିରି କରୁଥିଲେ, ଏନାମା ଏରିଗେସନରେ ଥିଲେ। ସେ ତ ମାଇକିଣିଆ ଯାଉଛି ଗନ୍ଧମାର୍ଦ୍ଦନ ପାହାଡ଼ ତ ଚାକିରି ହେବନି କହିକରି ଯେତେବେଳକେ କହିଲେ, ମୋ ଚାକିରି ପଛେ ନି ହଉ, ଗନ୍ଧମାର୍ଦ୍ଦନ ମୋର୍ ଜୀବନ ଥିବାର୍ ତକଲେ ଆମେ ଛାଡ଼ୁନି ଆଉ ବଞ୍ଚାବାର୍ ଲାଗି ଆମେ ପ୍ରସ୍ତୁତ ହେମୁ, ମୋ ଚାକିରି ନି ହେଲେ ନି ହଉ କହିକରି ସବୁ ଇଟା କହିଲେ। ବେଲେ ମୁଇଁ ମତେ କହିଲେ, ଯା ଗନ୍ଧମାର୍ଦ୍ଦନ ଇରେ ଏନ୍ତା ଏନ୍ତା ଧ୍ୱଂସ ହେବାର୍କେ ଯାଉଛେ, ତୁଇ ବାହାରି ପଡ଼ କହିକରି କହିଲେ। ମୁଇଁ ଆସିଲି କି ସେଟା ଇରେ ବହୁତ ଲୋକ ମତେ ବିରୋଧ କଲେ, ବାଲକୋ ହଟେଇ ଯାଉଛେ, ସେ ପାଉଥିବା ଦରମା ପାଉଥିବା, ଏ ପାଉଥିବା, ବହୁତ ପଇସା ପାଉଥିବା କହିକରି। ମୋର୍ ଘର ଦୁଆରକେ ଇଦେ ସରକାର ଇନକ୍ୱାରି କରୁ, ଦେଖି ଯାଉ କେନ୍ତା ଅବସ୍ଥାରେ ମୋର୍ ଇଦେ ଛୁଆ ପିଲା ମୋର୍ କୁଟୁମ୍ ଇଦେ ଅବସ୍ଥାରେ ଅଛନ୍ ଯେ। ତାହା ବି ହେଲେ ମୁଇଁ ଗନ୍ଧମାର୍ଦ୍ଦନ ମୋର୍ ଜୀବନ ଥିବାର୍ ତକଲେ ମୁଇଁ ଛାଣେନି ବଞ୍ଚାବାର୍ ଲାଗି। ଇହାଦେ ଏତ୍କି ଦୂରକେ ଯଧର ବି ନି ହେଇଥିତା ବେଲେ ଇ ଅଞ୍ଚଳ କାଣା ହେଇଥିତା? ମୋର୍ ଏକଲା ଲାଗି ନୁହେଁ, ସେ ମୋର୍ ଛୁଆ ପିଲା ଚକାତନ ଶୋଇକରି ମୁଇଁ ପହଞ୍ଚାବାର୍ ଲାଗି ପ୍ରସ୍ତୁତ ହେଇଛେ। ମୋର୍ ଛୁଆ ପିଲା ଇହାଦେ କେନ୍ ଅବସ୍ଥା ହଉଛନ୍। ସେ କହିଲେ କି ହଁ, ସେ ଆନ୍ଦୋଳନ କରି ଯାଉଛେ, ସେ ମିଟିଂ ଯାଉଛେ, ସେ ରାଜନୀତି ବାଲି କହିକରି ମତେ କିଛି ନି ମିଲବାର୍। ଇହାଦେ ଘର ମିଲବାର୍ ନି, ଜମିନ ଯାହା ଥିଲା 14 ଏକର ସବୁ ସରକାର ପୁରା ଅନ୍ୟ ଲୋକର କେ ମିଟିସନ୍ କରି କରି ଇଏ କରିଛନ୍। ମୋର୍ ଛୁଆ ପିଲାକର ନିନାଶ ବିନା ତାହାକୁ ପଡ଼ବା। ସରକାର ଇଦେ ଅଛେ କି ନି ତାର ଆଁଖ ନି ହେଲା, ଇଦେ ମିଟିସନ୍ କରିଦେଇଛନ୍ ଯେ ସରକାର ଇହାଦେ କହୁଛେ କି ଯାହାର ରେକର୍ଡ ନମ୍ବର ଅଛେ ତାର ଜମିନ ହେବା କହିକରି ସରକାର ଇଦେ ଘୋଷଣା କରୁଛେ। ବେଲେ ମୋର୍ ତ ରେକର୍ଡ ନମ୍ବର ଅଛେ, ମୋର୍ ଇଦେ ଗଣ୍ଡୋ ବିଜରା ଘାସି ବିଜରା ବୋଲିକରି ତାକର ଇଦେ ଦସ୍ତଖତ ପାତି ନି ପଡ଼ି କରି, ମୋର୍ କୁଟୁମ୍ବର ଦସ୍ତଖତ ପାତି ନି ପଡ଼ି କରି ଇହାଦେ ଇଦେ କହିବେ କେଁ ସାଙ୍ଗେ ସାଙ୍ଗେ ଇଦେ ମିଟିସନ୍ ହେଇଯିବା କାହାରି ଦସ୍ତଖତ ନି ପଡ଼ି କରି। ଇହାଦେ ଇଦେ ପଦମପୁର ମୁଇଁ ଇଦେ ଯାଇଥିଲି କେସ୍ କରି, ସେ ଇଦେ ତମେ ଦସ୍ତଖତ ଇଦେ ନି ପଡ଼ଲେ ଇଦେ କିହେ ଇଦେ କିଛି କରି ନି ପାରନ୍, ସେ ଜମିନ ଥି ତମେ ମାଡ଼ି ବସ କହିକରି କହୁଛନ୍ ଯେ ଇହାଦେ ମୁଇଁ କହୁଛେଁ ହଁ, ମୋର୍ କୁଟୁମ୍ ତ ଇଦେ ଦସ୍ତଖତ ନି ଦେବାର୍, ପୁଅ ମାନଙ୍କର ଇଦେ ଠାନ୍ ଇଦେ ପଟା ପର୍ଚା ନି ହେବାର୍, ଆଉ କେନ୍ତା କରି ମିଟିସନ୍ ହେଲା? ଅଛେ ତା ବାପ ମାନଙ୍କର ନାଁ ଥି ଇଦେ ହଉଛେ, ରେକର୍ଡ ପତ୍ର ବାହାରୁଛେ, ନେଟ୍ରେ ବାହାରୁଛେ, ଆଉ ପୁଅ ମାନେ କେନ୍ତା ବିଚିକରି ଖାଇବେ? ତାଙ୍କର ନାଁ ଥି ତ ପଟା ନି ଆସବାର୍ ତାହେଲେ ଆଉ।
ତମେ ଯେତେବେଲେ ନାଲକୋ ଆନ୍ଦୋଳନ ଚାଲିଥିଲା ସେତେବେଲେ ତମର ଦୁଇଟା ଛୁଆକେ ଗାଡ଼ିର ଚକା ତଲେ ଥୁଇ ଦେଇଥିଲ।
ହଁ।
ସେଟା କେଁଥିର୍ ଲାଗି ଥୁଇଥିଲ ଆଉ କାଣା ଭାବିକିରି ଥୁଇଥିଲ?
କାଣା ଗନ୍ଧମାର୍ଦ୍ଦନ ଇଦେ ଆମେ ତ ଇଦେ କମେଇ କରି ଖାଇଲୁ ନ, ଇ ପୁଅ ଝିଅ ମାନଙ୍କର କେନ୍ ଭବିଷ୍ୟତ ହେବା ଗନ୍ଧମାର୍ଦ୍ଦନ ପାହାଡ଼ ଉଜୁଡ଼ି ଗଲେ? ତାଙ୍କର୍ ଲାଗି ଆମେ ଜାନ୍ ଦେଇକରି ଆମେ ଇଏ କଲୁ। ସେ କଲେକ୍ଟର କହିଲା କାହିଁକି ତମେ ରଖିଛ କହିଲେ, ମୁଇଁ କହିଲି ଆଜ୍ଞା ଇ ଛୁଆମାନଙ୍କର ଭବିଷ୍ୟତ ଲାଗି ଆମେ ଗନ୍ଧମାର୍ଦ୍ଦନ ପାହାଡ଼କେ ପହଞ୍ଚାବାର୍ ଲାଗି ପ୍ରସ୍ତୁତ ଅଛୁଁ। ଇ ଚକା ତଲେ ମୁଇଁ ଦୁଇ ଛୁଆକେ ଶୋଇଦେମି, ଯଧର ବି ତମେ ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ତମେ ଇ ଖଣି ଖୋଲନ କରବ ବେଲେ ଆଉ ମୁଇଁ ଶୋଇଦେମି। କାହାର ଲାଗି ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବା ଲାଗି ଆମେ ପ୍ରସ୍ତୁତ ହଉଛୁଁ। ଇମାନେ କାଁ ଛୁଆମାନେ ହେଲେ କାଁ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଉଜୁଡ଼ି ଗଲେ ଆମେ ଇଦେ ଥିଲେ କି ନି ଥିଲେ କାଁ ଲାଭ କହିକରି ଚକା ତଲେ ମୁଇଁ ଶୋଇଦେଲି ଆଉ ଦୁହି ଛୁଆକେ ଶୋଇଦେଲି। ସେଥିର୍ ଲାଗି ସେ କଲେକ୍ଟର କହିଲା କୋ ନିଜର ବାପର ଜନ୍ମ କରା ପୁଅ ଝିଅକୁ ମୂର୍ଚ୍ଛି ଦଉଛନ୍, ଆଉ କଣ କରିବା ହୋ କହିକରି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସେ କ'ଣ କହୁଥିଲେ। ସେ ତାଙ୍କ ନିଜ ଛୁଆଙ୍କୁ ମଧ୍ୟ କଲେକ୍ଟର ଯେତେବେଳେ ଆସିଥିଲେ ତାଙ୍କ ଗାଡ଼ି ଚକ ତଳେ ଥୋଇ ଦେଇଥିଲେ, ତାଙ୍କ ଦୁଇ ଜଣ ଛୁଆ ନିଜେ ଶୋଇପଡ଼ିଥିଲେ। ଯଦି ଗନ୍ଧମାର୍ଦ୍ଦନ ପର୍ବତ ରହିବନି ତ ମୋ ଛୁଆଙ୍କ ଭବିଷ୍ୟତ କ'ଣ ହେବ, ସେମାନେ କ'ଣ କରିବେ, ତାକୁ ନେଇ ସେ ତାଙ୍କ ଦୁଇ ଛୁଆ ଓ ସେ ନିଜେ କଲେକ୍ଟର ମହାଶୟଙ୍କ ଚକ ତଲେ ଶୋଇପଡ଼ିଥିଲେ। ଯଦି ଆଗକୁ ଆପଣଙ୍କୁ ଯିବାର ଅଛି କିମ୍ବା ଖଣି ଖନନ କରିବାର ଅଛି ତ ଆମ ଉପରେ ଆପଣଙ୍କ ଗାଡ଼ିର ଚକକୁ ବୁଲେଇ ଯାଆନ୍ତୁ, ଆମେ ବଞ୍ଚିକି ଲାଭ ନାହିଁ, ସେ ବିଷୟ ନେଇକି ସେ କହୁଥିଲେ। ତାପରେ ଆମେ ଶୁଣୁଥିଲେ ତାଙ୍କ ଦାବି, ସେ କ'ଣ କ'ଣ ଦାବି କରୁଥିଲେ। ତାଙ୍କର ଯେଉଁ ଗୋଟେ ଦାବି ଥିଲା, ଆମ ଶ୍ରୀ ଶ୍ରୀ ନରସିଂହନାଥ ମନ୍ଦିର ଯେଉଁ ଅଛି ଗନ୍ଧମାର୍ଦ୍ଦନ ପର୍ବତ, ସେଇ ପର୍ବତକୁ ସରକାରୀ ମାନ୍ୟତା ଦେବା ପାଇଁ, ସେଟା ଗୋଟେ ବହୁତ ବଡ଼ ଜିନିଷ। ତାହା ହେଲେ ଆଗକୁ ଆଉ ଖଣି ଖନନ ହେବାର କିଛି ଉପାୟ ନଥିବ ସରକାରଙ୍କ ପାଖରେ। ସିଧାସଳଖ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ସେମାନେ କ'ଣ କରୁଥିଲେ ଆପଣ ସିଧାସଳଖ ଦେଖୁଥିଲେ ମଧ୍ୟ ତାଙ୍କର ଯେଉଁ ବୈଠକ ଚାଲିଥିଲା। ଧନ୍ୟବାଦ ଆମମାନଙ୍କ ସହିତ ଯେଉଁ ଆଲୋଚନା କରୁଥିଲେ। ବରଗଡ଼ ଜିଲ୍ଲା ପାଇକମାଲରୁ, ପାଇକମାଲ ପୀଠ ଶ୍ରୀ ଶ୍ରୀ ନୃସିଂହନାଥ ପୀଠରୁ ମାନସ ରଞ୍ଜନ ନାୟକଙ୍କ ସହିତ ଆଶିଷ କୁମାର ଭୋଇ, କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ନ୍ୟୁଜ୍ ଓଡ଼ିଶା 24।